ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫलं ଶୁକମୁଖାଦ୍ ଦ୍ରବ୍ୟମୃତସଂଯୁକ୍तं ପିବतं ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋହಂ କୃଷ୍ଣବଲ୍ଲଭାମ୍। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦ ବୋଲା ହରି ହରେ। ସେ ମକରନ୍ଦ ପାନ କରି ଆନନ୍ଦ ବୋଲା ହରି ହରେ। ଆନନ୍ଦେ ବୋଲା ହରି ହରେ। ଆନନ୍ଦ ଦିଆ ହୁଳହୁଳି।
ବୋଲ ହରି ହରି, ଆନନ୍ଦ ଦିଆ ହୁଳହୁଳି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ଦିଆ ହୁଳହୁଳି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ଦିଆ ହୁଳହୁଳି। ହରି ହରି ବୋଲ, ରାଧେ ରାଧେ ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ରାଧେ ରାଧେ ବୋଲ। ହେ ଗୋବିନ୍ଦ ଜୟ ବୋଲ, ଗୋପାଳ ବୋଲ, ଗୋବିନ୍ଦ ଜୟ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି। ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ବୋଲୋ, ବାସୁଦେବାୟ, ବାସୁଦେବାୟ ବୋଲୋ। ବୋଲାନ୍ଦେ କବାର ହରି ବୋଲ। ପ୍ରଭୁ ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ଆଜିର ସତ୍ସଙ୍ଗ ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ। ବୋଲାନ୍ଦେ କବାର ହରି। କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ୍ତ, ଗୋବିନ୍ଦ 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 ପଦୁ ଗଳୁଛି। ପାପ ଆଚାର କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମିତ୍ର ସୁହୃଦ ଶଠମତି, ପିତା ମାତା ଯେ ଭ୍ରାତା ଜ୍ଞାତି, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସ୍ୱାମୀ ଭାରିଜା ପୁତ୍ର ମେଳେ, ରାତ୍ର ଦିବସ କଳି କଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଧୃତରାଷ୍ଟ୍ରଙ୍କର ମହାପ୍ରୟାଣ ହେଇଯାଇଛି, ଧୃତରାଷ୍ଟ୍ର ଆନନ୍ଦରେ ଖାଉଥିଲେ କେଉଁଠି? ପାଣ୍ଡବମାନଙ୍କ ଘରେ। ନିଜେ କରିଥିବା ସବୁ କୃତକର୍ମକୁ ଭୁଲି ଯାଇଥିଲେ। ପାଣ୍ଡବମାନଙ୍କୁ କେତେ କଷ୍ଟ ଦେଇଥିଲେ, ବିଷର ଲଡ଼ୁ ତାଙ୍କୁ ଦେଇଥିଲେ ଏବଂ ତାଙ୍କୁ ଜଉ ଗୃହରେ ନିଆଁ ଲଗେଇ ଦେଇଥିଲେ, ତାଙ୍କୁ ରାଜ୍ୟ ଦେଇନଥିଲେ, ତାଙ୍କୁ ଦ୍ରୌପଦୀ ମାଙ୍କୁ କ'ଣ କରାଯାଇଥିଲା? ବିବସନା କରାଯାଇଥିଲା, ବହୁତ ବହୁତ କଷ୍ଟ ଦେଇଥିଲେ, ଭୀମକୁ ବିଷ ଲଡ଼ୁ ଦେଇଥିଲେ। ସେ ସବୁ ଭୁଲି ଯାଇଥିଲେ କିଏ ସେ? ଧୃତରାଷ୍ଟ୍ର। ଯେତେବେଳେ ପୁଅମାନଙ୍କର ନିଧନ ହେଇଗଲା, ସିଏ ଆସି ଯେତେବେଳେ ପହଞ୍ଚିଲେ କେଉଁଠି ନା ଯୁଧିଷ୍ଠିରଙ୍କ ପାଖରେ, ଧୀରେ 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 ପୂର୍ବର ସବୁ କଥାକୁ ଗୋଟେ ଗୋଟେ ଭୁଲିଗଲେ। କାହିଁକି ନା ପ୍ରାଣୀ ଯେତେବେଳେ ତାର ବିପଦ ପଡ଼େ ସେତେବେଳେ ତା ମନରେ ବୈରାଗ୍ୟ ଆସେ। ଯେତେବେଳେ ବିପଦ ମେଣ୍ଟିଯାଏ ପ୍ରାଣୀର ଆଉ ସେ କଥା ମନେ ପଡ଼େ ନାହିଁ। ଏସବୁ କାହିଁକି ହୁଏ ନା ଭଗବାନଙ୍କ ପାଖରେ ସେ କ'ଣ ନା ସ୍ଥିର ଭାବ ରହେ ନାହିଁ। ଭଗବାନଙ୍କ ପାଖରେ ସ୍ଥିର ଭାବ ନ ରହିବାରୁ ଏଇଭଳି ହେଇଥାଏ। ଉପଯୁକ୍ତ ଗୁରୁଙ୍କର ଅଭାବ, ଉପଯୁକ୍ତ ଭଗବାନଙ୍କର କଥା ଶ୍ରବଣର ଅଭାବ, ଏଇଭଳି ଭାବରେ କ'ଣ ଆସିଥାଏ ନା ପ୍ରାଣୀର ବିସ୍ମରଣ ସବୁ ଆସିଯାଇଥାଏ। ବାର ବାର ହରି କଥା ନ ଶୁଣିଲେ ବିସ୍ମରଣ ଆସିବ, ମଣିଷ କ'ଣ କରିବ ନା ପାପ କର୍ମରେ ଲିପ୍ତ ହେବ। ଯେମିତିକି ଭଗବାନ ଶୁକଦେବ, ଶୁକଦେବ ବ୍ରହ୍ମଜ୍ଞାତା, କିନ୍ତୁ ତାଙ୍କର ମଧ୍ୟ ଟିକେ କ'ଣ ହେଇଥିଲା? ବିଚଳିତ ଭାବ ଆସିଥିଲା। ଯେତେବେଳେ ଲକ୍ଷ୍ୟ କଲେ ଶୁକଦେବଙ୍କର ବାପା ବ୍ୟାସଦେବ, ଯେ କି ଚିନ୍ତା କଲେ ଶୁକଦେବଙ୍କୁ ଆହୁରି କିଛି ଜ୍ଞାନର ଅଭାବ ଅଛି। ଦେଖନ୍ତୁ, ବାଲ୍ୟକାଳରୁ ବ୍ରହ୍ମଜ୍ଞାନ ପାଇକିରି ମଧ୍ୟ ତାଙ୍କର ଅନେକ କିଛି ଜ୍ଞାନର ଅଭାବ ଥିଲା। ଆମେ କହୁଛୁ ଆମେ ସବୁ ଜାଣିଛେ ବୋଲି। ବ୍ୟାସ ଲକ୍ଷ୍ୟ କଲେ ପୁଅକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ପଡ଼ିବ। ପୂର୍ବ କାଳରେ ବାପା ମା ମାନେ ପୁଅ ପାଇଁ ଧନ ସଞ୍ଚୟ ନ କରି ପୁଅକୁ ଜ୍ଞାନୀ ଗୁଣୀ କରୁଥିଲେ, ଯଦ୍ୱାରା କି କୁଳବଂଶ ଉଜ୍ଜଳ ହେଉଥିଲା। ଏବେ ପୁଅ ଯାହା କରୁ ମୂର୍ଖ ହଉ ବରଂ ପୁଅ ଧନୀ ହେବା ଦରକାର। କେଉଁ ଉପାୟରେ କେତେ ଧନ ଅର୍ଜନ କରି ଆଣି ରଖିଦେଲେ ଗଛେ ଯେ କି ପୁଅ ସବୁ ଠିକ୍ରେ ଚଳିବ। କିନ୍ତୁ ପୂର୍ବ କାଳରେ ପୁଅକୁ ଜ୍ଞାନୀ କରାଯାଉଥିଲା, ଭଗବାନଙ୍କ କଥା କୁହାଯାଉଥିଲା, ଭଗବାନଙ୍କ ଆଶ୍ରିତ କରାଯାଉଥିଲା ଏବଂ ଭଗବତ ବିଶ୍ୱାସୀ ତାକୁ ମୂଳରୁ କରାଯାଉଥିଲା। ବ୍ୟାସଦେବ ଲକ୍ଷ୍ୟ କଲେ ପୁଅର ଜ୍ଞାନରେ କିଛି କ'ଣ ଅଛି, କମ୍ ଅଛି। ତେଣୁ ପୁଅ ତ ଆଜନ୍ମ ବ୍ରହ୍ମଚାରୀ ନା, ପୁଅକୁ କାହା ପାଖକୁ ପଠେଇବା ପାଇଁ ପଡ଼ିବ, କିଏ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବ। ବ୍ୟାସ ନିଜେ ଶିକ୍ଷା ଦେଲେ ନାହିଁ। କାହିଁକି ନା ସେ ଯେତିକି ଜାଣିଥିଲେ ଶୁକଙ୍କ ପାଇଁ ତାହା ପର୍ଯ୍ୟାପ୍ତ ନୁହେଁ। ଶୁକଙ୍କ ପାଇଁ ଗୋଟିଏ ଦକ୍ଷ ଜ୍ଞାନୀ ମହାତ୍ମା ଦରକାର। ଏ କଥା ନେଇ ପୁଅକୁ ନିର୍ଦ୍ଦେଶ ଦେଲେ, ତୁମେ ଯାଅ ଯେ କି ମିଥିଳା ନଗରୀର ରାଜା ଜନକଙ୍କ ନିକଟକୁ, ଯିଏ ତୁମକୁ ଉଚିତ ଶିକ୍ଷା ଦେଇପାରିବେ। ଶୁକଦେବ କ'ଣ କଲେ ନା ପଦବ୍ରଜରେ ଯାଇକିରି ପହଞ୍ଚିଲେ କେଉଁଠି? ମିଥିଳା ନଗରୀରେ। କିନ୍ତୁ ଶୁକଦେବଙ୍କର ଅହମିକା ଥିଲା ବୋଲି ଜନକ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ପଚାରିଲେ ନାହିଁ। ଆମେ ହଜାର ଥର ଡାକିଲେ ବି ଲୋକ ଭଗବାନଙ୍କ କଥା ଶୁଣିବା ପାଇଁ ଭକ୍ତମାନଙ୍କର କ'ଣ ନାହିଁ। କିନ୍ତୁ ଶୁକଦେବ ଭଳିଆ ବ୍ରହ୍ମଜ୍ଞାନୀ ରାଜା ଜନକଙ୍କ ଦ୍ୱାର ମୁହଁରେ 3 ଦିନ ପର୍ଯ୍ୟନ୍ତ ଠିଆ ହେଲେ, ଶୁଣିଲେନି କିଏ ସେ ଜନକ। 3 ଦିନ ପରେ କ'ଣ ହେଲା ନା ଜଣେ କର୍ମଚାରୀକି ପଠେଇଲେ କିଏ ସେ ରାଜା ଜନକ, ଯାଅ ଦ୍ୱାର ଦେଶରେ ଜଣେ ବିଦ୍ୱାନ ବ୍ରାହ୍ମଣ ଠିଆ ହେଇଛନ୍ତି, ତାଙ୍କୁ ଭିତରକୁ ଡାକିବ। ଯେତେବେଳେ ଦ୍ୱାର ଦେଶରେ ଠିଆ ହେଇଥିଲେ କିଏ ସେ ଶୁକଦେବ, ଯେତେବେଳେ ଶୁଣିଲେ ଜନକ ମହର୍ଷି ଡାକୁଛନ୍ତି, ରାଜର୍ଷି ଜନକ ଭିତରକୁ ଗଲେ। ଭିତରକୁ ଯାଇକିରି ଦେଖିଲେ ଯେ କି ଜନକ କ'ଣ କରୁଛନ୍ତି ଜାଣିଛନ୍ତି ନା? ନିଜେ ଯଜ୍ଞ କରୁଛନ୍ତି, ତାଙ୍କ ପତ୍ନୀ ତାଙ୍କ କୋଳରେ ବସିଛନ୍ତି। ଦେଖନ୍ତୁ, ବ୍ରହ୍ମଚାରୀ ଲୋକ ହଠାତ୍ କିଣା ଏ କଥା ଦେଖିଲେ ସେ କ'ଣ ଭାବିବେ ଯେ କି ମୁଁ ଜଣେ ସଂସାରୀ ଲୋକ ପାଖକୁ ଆସିଛି, ବାପା ବୋଧେ ମୋତେ ଭୁଲ କହି ଦେଲେ। ବିରକ୍ତ ହେଇଗଲେ କିଏ ସେ ଶୁକଦେବ ମନେ ମନେ, ଇଏ କ'ଣ ମୋତେ ଜ୍ଞାନ ଦେବ, ଯିଏ ସଂସାରିକ କାର୍ଯ୍ୟରେ ଲିପ୍ତ ଅଛି ଇଏ କ'ଣ ମୋତେ ଜ୍ଞାନ ଦେବ? ଏକଥା ଭାବି ମ୍ରିୟମାଣ ହେଇଗଲା। ଉତ୍ତାରୁ ଜନକ ହସିକିରି କହିଲେ, ବାପା ତମ ବାପା ତମ ବ୍ରହ୍ମଜ୍ଞାନୀ ନା, ସବୁ ଜାଣିପାରିବେ। ତମ ବାପା ମୋ ପାଖକୁ ପ୍ରେରଣ କରିଛନ୍ତି ନା? ହଁ। କ'ଣ ପାଇଁ? ବ୍ରହ୍ମ ଜିଜ୍ଞାସା ପାଇଁ, ହଁ, ଶାସ୍ତ୍ର ଆଲୋଚନା ପାଇଁ, ଜ୍ଞାନର ପାଇଁ ନା? ହଁ ଆଜ୍ଞା।
ତାହେଲେ ତମେ ମୁହଁକୁ ଏମିତି ବିସର୍ଣ୍ଣ କଲ କାହିଁକି? ମୁହଁକୁ ଏମିତି ବିସର୍ଣ୍ଣ କଲ କାହିଁକି? କାରଣ କ'ଣ? ତମେ ବ୍ରହ୍ମଚାରୀ ବୋଲି ଅହମିକା ଅଛି ନା? ଦେଖ, ତୁମକୁ ଗୋଟେ ପରୀକ୍ଷା ଦେବା ପାଇଁ ପଡ଼ିବ, ତାପରେ ମୁଁ ତୁମକୁ ଜ୍ଞାନର ଶିକ୍ଷା ଦେବି, ନଚେତ ନାହିଁ। ଶୁକଦେବ କହିଲେ, କ'ଣ ଆଜ୍ଞା ଗୁରୁଦେବ କୁହନ୍ତୁ, ଯାହାକି ମୁଁ ଶିକ୍ଷା କରିବା ପରେ ମୋ ମନରୁ ଅହମିକା ଗୁଡ଼ିକ ତୁଟିଯିବ। ଗୁରୁଦେବ ଜନକ କ'ଣ କଲେ ନା, ଗୋଟିଏ ପାତ୍ରରେ କିଛି ତେଲ ଦେଲେ। ତେଲ ଦେଇକିରି ଶିଷ୍ୟ ଶୁକଦେବଙ୍କୁ କହିଲେ, ବତ୍ସ ଯାଅ, ମୁଣ୍ଡେଇକିରି ମୋର ରାଜପ୍ରସାଦ କେତେ ବଡ଼ ତା ଚାରିପଟରେ ଘୁରିକିରି ପ୍ରଦକ୍ଷିଣ କରିକିରି ମୋ ପାଖକୁ ଆସିବ, କିନ୍ତୁ ସାବଧାନ, ଯେପରି ବୁନ୍ଦାଏ ତେଲ ତଳେ ପଡ଼େ ନାହିଁ। କୌଣସି ପରିସ୍ଥିତିରେ ଯେପରି ବୁନ୍ଦାଏ ତେଲ ଛିଟିକିରି ହଉ, ଦୋହଲିକିରି ହଉ, ଯେମିତି ତଳେ ପଡ଼ିଲେ ମୁଁ ଆଉ ତୁମକୁ ଶିଷ୍ୟ ରୂପରେ ଗ୍ରହଣ କରିବି ନାହିଁ। ବାପା ତ ପଠେଇଛନ୍ତି, ଜ୍ଞାନ ତ ଶିଖିବା ପାଇଁ ପଡ଼ିବ। ଶୁକଦେବ କ'ଣ କଲେ? ଅତି ନିବିଷ୍ଟ ଚିତ୍ତରେ ତେଲକୁ ମୁଣ୍ଡ ଉପରେ ଥୋଇଲେ। ମନ ତାଙ୍କର କୋଉଠି ରହିଲା? ତେଲ ଉପରେ। ଚାରିପଟରେ ବୁଲିଲା ବେଳେ ରାଜା କିଛି ଲୋକଙ୍କୁ କହିଥିଲେ ତମେ ଗୀତ ନାଚ କରିବ, କିଛି ଲୋକଙ୍କୁ କହିଥିଲେ ସେଠି କଳି କରିବ, କିଛି ଲୋକଙ୍କୁ କହିଥିଲେ ବଡ଼ ପାଟି କରିବ, କିଛି ଲୋକଙ୍କୁ କହିଥିଲେ ନାଚିବ। ଶୁକଦେବ ଚାରିପଟରେ ବୁଲୁଛନ୍ତି, ତାଙ୍କର ମନ କୋଉଠି? ତେଲରେ। ବାଟରେ କ'ଣ ହେଉଛି ତାଙ୍କୁ କିଛି ଜଣା ପଡ଼ୁ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ପ୍ରଦକ୍ଷିଣ କରିକିରି ବୁଲି ଆସିଲେ, ପହଞ୍ଚିଲେ ଆସି ଗୁରୁଦେବଙ୍କ ନିକଟରେ। ଗୁରୁଦେବ ପଚାରିଲେ, ବତ୍ସ, ତେଲ ବୁନ୍ଦାଏ ତଳେ ଢାଳି ହେଇନି? ନା ନା। ଆଚ୍ଛା, ବାଟରେ ସବୁ କ'ଣ ଘଟୁଥିଲା? ନା, ମୁଁ ଆଜ୍ଞା ଜାଣି ହିଁ ନାହିଁ। ଆରେ, ଏତେ ବଡ଼ ପାଟିରେ ନାଚ ଗୀତ ହେଉଥିଲା, ଏତେ ବଡ଼ କଳି ଝଗଡ଼ା ହେଉଥିଲା, ଏଠି କ'ଣ କ'ଣ ହେଉଥିଲା, ବାଟରେ କ'ଣ ତମେ କିଛି ଦେଖିନ? ନା, ମୁଁ କିଛି ଦେଖି ନାହିଁ। କାହିଁକି ଦେଖିନ? ନା, ମୋର ମନ ସମ୍ପୂର୍ଣ୍ଣ ଯାଇକିରି ସେଇ ତେଲ ପାଖରେ ଥିଲା, ଯେପରି ତେଲ ବୁନ୍ଦିଏ ନ ପଡ଼େ। ବତ୍ସ, ମୁଁ ତ ଗୃହସ୍ଥ, ତେଣୁ ମୋର ଗୃହସ୍ଥ ଧର୍ମ ମୁଁ ପାଳନ କଲାବେଳେ ତମେ କାହିଁକି ମୋତେ ଦେଖିକିରି ଖରାପ ଭାବିଲ? ତମେ ମନେ ରଖ ଶୁକଦେବ, ଦେହ ଦ୍ୱାରା ଦୈହିକ କର୍ମ କରାଯାଏ, ସଂସାରର କର୍ମ କରାଯାଏ, ମନ ଦ୍ୱାରା ପରମାତ୍ମାକୁ ଧ୍ୟାନ କରାଯାଏ। ମୁଁ ମୋର ବାହିକ କର୍ମ କରୁଥିଲେ ମଧ୍ୟ ମୋ ମନ ସମ୍ପୂର୍ଣ୍ଣ ପରମାତ୍ମାଙ୍କ ଠାରେ ନିହିତ ଅଛି। କିଏ ହୁଏତ ମିସ୍ତ୍ରୀ କାମ କରେ, କିଏ ପୂଜା କରୁ, କିଏ ଚୁଟି କାଟୁ, କିଏ ଗାଡ଼ି ଚଲଉ, ଯାହା କରୁ, ଆମେ କର୍ମମୟ ଜଗତକୁ ଆସିଲା ବେଳେ ଆମର କର୍ମ ବଞ୍ଚିବା ପାଇଁ ଉଦ୍ଦିଷ୍ଟ ଥିଲାବେଳେ ମନ ଯାଇକରି କେଉଁଠି? ଭଗବାନଙ୍କ ନିକଟରେ ରହିବା ଦରକାର। ଯିଏ ଭଗବାନଙ୍କ ଭାବିତ ହେଇ କର୍ମ କରନ୍ତି, କର୍ମର ପାପ ପୁଣ୍ୟ ତାଙ୍କୁ ଲାଗେ ନାହିଁ। ଲାଗିବ? ଯେପରି ତମ ମନ ସମ୍ପୂର୍ଣ୍ଣ ତେଲରେ ଥିଲା, ଚାରିଆଡ଼େ କିଛି ଦୃଶ୍ୟ ହେଲାନି, ସେଇଭଳି ଭାବରେ ଯିଏ ବ୍ରହ୍ମନିଷ୍ଠ ବ୍ୟକ୍ତି, ଯିଏ ଭଗବାନଙ୍କୁ ବାର ବାର ଧ୍ୟାନ କରିଥାନ୍ତି, ବାର ବାର ଭଗବାନଙ୍କ କଥା ଶୁଣିଥାନ୍ତି, ବାର ବାର ଭଗବାନଙ୍କ ଚିନ୍ତନ କରିଥାନ୍ତି, ସଂସାରରେ ଯେତେ କାମ କଲେ ବି ମଧ୍ୟ ମନ ତାଙ୍କର ଭଗବାନଙ୍କ ଠାରୁ କେବେ ଦୂରେଇ ଯାଇ ନଥାଏ। ଭଗବାନ ଭଳି ମହାଶକ୍ତିକୁ ବାନ୍ଧିବା ପାଇଁ ହେଲେ ସଦା ସର୍ବଦା ଭକ୍ତି ଏବଂ ଭଜନ ହିଁ ଆବଶ୍ୟକ, ଆଉ କୌଣସି କଥା ନାହିଁ। ହେ ଶୁକଦେବ, ଭଗବାନଙ୍କୁ ଯଦି ପାଇବା ପାଇଁ ହେବ, ସମ୍ପୂର୍ଣ୍ଣ ମନ ତାଙ୍କ ପାଖରେ ନିବିଷ୍ଟ କରିବା ପାଇଁ ପଡ଼ିବ। ଶୁକଦେବ ବୁଝିଲେ, ଠିକ୍ କହିଛନ୍ତି ଗୁରୁଦେବ ଆପଣ, ଯେ କି ଆମେ କ'ଣ କରୁଛୁ ନା, ସାଂସାରିକ କାମ କଲାବେଳେ ଆମେ ସଂସାର କର୍ମରେ ଏତେ ମଜି ଯାଇଛୁ ଯେ ଭଗବାନଙ୍କୁ ଆମେ ଭୁଲି ଯାଉଛୁ। ଭଗବାନଙ୍କୁ ନା, ମୋତେ ଭୁଲିଗଲେ କର୍ମର ଫଳ ତମକୁ ଭୋଗିବା ପାଇଁ ପଡ଼ିବ। ଯଦି ସତ୍କର୍ମ କରିଛ ସ୍ୱର୍ଗ ପ୍ରାପ୍ତି ହେବ, ଅସତ୍କର୍ମ କଲେ ନର୍କ ପ୍ରାପ୍ତି ହେବ। ଯଦି ଉଭୟ ମିଶ୍ରିତ କର୍ମ କରିଛ ସ୍ୱର୍ଗ ନର୍କ ଉଭୟ ପ୍ରାପ୍ତି ହେବ। ଭକ୍ତ ପାଇଁ କିନ୍ତୁ ସ୍ୱର୍ଗ ନାହିଁ ନା ନର୍କ ନାହିଁ, କ'ଣ ଅଛି ନା ଭଗବାନ ହିଁ ଅଛନ୍ତି। ବୋଲାନ ଏକବାର ହରି ବୋଲ। ଭଗବାନ ଭକ୍ତ ପାଇଁ ସ୍ୱର୍ଗ ନାହିଁ କି ନର୍କ ବି ନାହିଁ, କେବଳ ଭଗବାନଙ୍କ ପାଦପଦ୍ମ ହିଁ ତାର ନିବାସ ସ୍ଥାନ। ସ୍ୱର୍ଗକୁ ଗଲେ କ'ଣ ହେବ? ପୁଣ୍ୟ ଫଳ କ୍ଷୟ ହେଲେ ପୁଣି ମର୍ତ୍ତ୍ୟ ଲୋକକୁ ଆସିବା ପାଇଁ ପଡ଼ିବ। ନର୍କ ଭୋଗ କଲେ ନର୍କର ଯନ୍ତ୍ରଣା ତ ଆମେମାନେ ଜାଣିଛେ, କିନ୍ତୁ ଭକ୍ତ ପାଇଁ ଏ ଉଭୟ ବି କାମ ଦିଏ ନାହିଁ। ତାପରେ ଶୁକଦେବ ବ୍ରହ୍ମବିଦ୍ୟା ପଢ଼ିଲେ କାଠାରୁ? ଜନକଙ୍କ ଠାରୁ। ଜଣେ ଗୃହସ୍ଥ ବ୍ୟକ୍ତି ଜଣେ ବ୍ରହ୍ମଚାରୀଙ୍କୁ କ'ଣ କଲା ନା ଶିକ୍ଷା ଦେଲା ବ୍ରହ୍ମବିଦ୍ୟା। ଚିନ୍ତା କରନ୍ତୁ ଜ୍ଞାନ କିଭଳି ଭାବରେ ଆବଶ୍ୟକ।
ଯେତେବେଳେ ଧୃତରାଷ୍ଟ୍ରଙ୍କର ମହାପ୍ରୟାଣ ହେଇଯାଇଛି, ସମସ୍ତେ ଖୋଜି ଖୋଜି ଆଉ ପାଇଲେ ନାହିଁ। ଧର୍ମରାଜ ଯୁଧିଷ୍ଠିରଙ୍କ ମନରେ ବହୁତ ଚିନ୍ତା, ମୋର ବଡ଼ ବାପା କୁଆଡ଼େ ଗଲେ? ବହୁତ ଖୋଜିଲେ, ବହୁତ ଦୁଃଖରେ ମ୍ରିୟମାଣ ହେଲେ। ନାରଦ ଆସି ପହଞ୍ଚିଗଲେ। କହିଲେ, ବତ୍ସ ଧର୍ମରାଜ ଯୁଧିଷ୍ଠିର, ସିଏ ତାଙ୍କର ବ୍ରହ୍ମଲୋକକୁ ଗମନ କରିଛନ୍ତି। କିଏ ସେ? ଧୃତରାଷ୍ଟ୍ର। ତମେ ତାଙ୍କ ପାଇଁ ଅନୁଶୋଚନା କରିବା ଠିକ୍ ନୁହେଁ। ଆମେ କାହା ପାଇଁ କାନ୍ଦିବା ଦରକାର? ଯେଉଁ ଲୋକ ଜୀବନରେ ମହାପାପ କରିଛି। କିନ୍ତୁ ପୁଣ୍ୟବାନ ଲୋକଙ୍କ ପାଇଁ କାନ୍ଦିବା ଆବଶ୍ୟକ ନାହିଁ, କାହିଁକି ନା ଜୀବନର ସବୁ କିଛି ସେ କରିଦେଇଛନ୍ତି। ଯେତେବେଳେ ତମେ କାନ୍ଦୁଛ, ତମେ ବି ଦିନେ ଇଏ ସଂସାର ତ୍ୟାଗ କରିଯିବା ପାଇଁ ପଡ଼ିବ। ତମେ କ'ଣ ବଡ଼ ବାପା ପାଇଁ କାନ୍ଦୁଛ? ଆଉ ଅଳ୍ପ ଦିନ ପରେ କ'ଣ ହବ ନା ଦ୍ୱାପର ଯୁଗର ଅବସାନ ହବ, କଳି ଆସିବ, ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ଗମନ କରିବେ, ଚାରିଆଡ଼େ ପାପର ପ୍ରାଦୁର୍ଭାବ ଦେଖାଯିବ। ଶୁଣିଥାଅ, ଏଇ ସଂକେତ ଯେତେବେଳେ ଆସିବ ସେତେବେଳେ କଳିଯୁଗ ଆସିଲା ବୋଲି ତୁମେ ଜାଣିବ। କ'ଣ ହବ ନା କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ୍ତ, ପାପ ଆଚଲ କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ଏମିତି ହେଇଯିବ। ଦିନେ ଯୁଧିଷ୍ଠିର କ'ଣ କଲେ ନା ଭଗବାନ ଚାଲିଯିବା ପରେ ପଠେଇଛନ୍ତି ଅର୍ଜୁନକୁ, ଅର୍ଜୁନ ତୁମେ ଯାଅ ଦ୍ୱାରକାପୁରରେ କ'ଣ ଭଗବାନ କରୁଛନ୍ତି ଦେଖିକିରି ଆସିବ, ଦ୍ୱାରକାପୁରର ଅଧିବାସୀ କେମିତି ଅଛନ୍ତି ଜାଣିବ। ଅର୍ଜୁନ ଯାଇଛନ୍ତି ଦ୍ୱାରକାପୁର, ତା ଭିତରେ କଳି ଆସି ପ୍ରବେଶ କରି ଗଲାଣି। ଅର୍ଜୁନ ଆଉ ଫେରି ନାହାନ୍ତି, ଅନେକ ଦିନ ହେଇଗଲାଣି ଅର୍ଜୁନ ଫେରି ନାହାନ୍ତି। ଅର୍ଜୁନଙ୍କର ମୁହଁରେ ବିଷାଦ ଆସିଯାଇଛି। ଯୁଧିଷ୍ଠିର ମହାରାଜ ଭୀମକୁ ପଚାରିଲେ, ଆରେ ଭୀମ, ଅର୍ଜୁନ ଏତେ ଦିନ ହେଲା ଗଲା କୁଆଡ଼େ, କାହିଁକି ଆଉ ଫେରୁନି? ଦେଖିଲେ ଚାରିଆଡ଼େ କ'ଣ ହେଇଛି ନା କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ୍ତ। ଯେଉଁ ରାଜ୍ୟରେ ଲୋକମାନେ ଧର୍ମ ବ୍ୟତୀତ ଆଉ କିଛି ଜାଣୁନଥିଲେ, ଦିନେ ଧର୍ମାତ୍ମା ଯୁଧିଷ୍ଠିର କଳିର ସଂକେତ ଦେଖିବା ପାଇଁ ପାଇଲେ, ଲୋକମାନେ କୋଲପ ବନଉଛନ୍ତି। କ'ଣ? ତାଲା ଚାବି। କାରଣ ଯେତେବେଳେ ଯୁଧିଷ୍ଠିରଙ୍କର ସାମ୍ରାଜ୍ୟ ଚାଲିଥିଲା ସେତେବେଳେ ଲୋକମାନେ ଘରେ ତାଲା ବି ପକଉ ନଥିଲେ, କେହି କାହା ଧନ ନଉନଥିଲେ। ଆଉ ଦିନେ ଯାଇଛନ୍ତି ଯୁଧିଷ୍ଠିର ଦେଖିବା ପାଇଁ, ବୁଲିଲେ ପାରିଧି କରି ଆସି ଦେଖିଲା ବେଳକୁ ଯେ କି ପୂର୍ବରୁ ଦେଖିଥିଲେ ଜଣେ ଲୋକ, ଯେ କି ଜଣେ ଶୂଦ୍ର ଲୋକ ଜଣେ ବ୍ରାହ୍ମଣକୁ ଜମି ବିକି ଦେଇଛି। ବ୍ରାହ୍ମଣର ଜମି ଯେତେବେଳେ କର୍ଷଣ ହେଇଛି ସେତେବେଳେ କିଛି ସୁନା ବାହାରିଛି। ସୁନା ବାହାରିଲା ବେଳକୁ ବ୍ରାହ୍ମଣ କହୁଛି ଯାଇକି ସେ ଶୂଦ୍ର ଲୋକକୁ, ତମେ ଇଏ ସୁନା ନେଇଯାଅ, କାହିଁକି ନା ତମେ ମୋତେ ଜମି ବିକିଥିଲ କିନ୍ତୁ ସୁନା ବିକି ନଥିଲ, ଇଏ ସୁନା ତୁମର, ତୁମେ ନେଇଯାଅ। ଉଭୟଙ୍କ ଭିତରେ କଳି ହେଉଛି, ସିଏ କହୁଛି ନେବିନି, ମୁଁ ଇଏ କହୁଛି ନେବିନି। କେତେ ଦିନ ଉତ୍ତାରୁ ପୁଣି ଯୁଧିଷ୍ଠିର ଦେଖିଲେ ଉଭୟ ଧନ ନେବା ପାଇଁ ମାଡ଼ାପିଟା ହେଉଛନ୍ତି। ମାନେ ସେଇ ଲୋକ ଅଛନ୍ତି, ମତିଗତି ପରିବର୍ତ୍ତନ ହେଇଯାଇଛି କି ଟିକେ ଟିକେ ସଂକେତ ପାଉଥିଲେ। ଆଜି କ'ଣ ସଂକେତ ପାଇଲେ ନା ପାପ ଆଚାର କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ପ୍ରାଣୀମାନେ ଆଉ କୌଣସି କଥା ମାନୁ ନାହାନ୍ତି, କାମନା ପ୍ରବଳ ହେଇଯାଇଛି ପ୍ରାଣୀମାନଙ୍କର। ଦେଖୁଛନ୍ତି ଯେଉଁ ପ୍ରଜାମାନେ ସାମାନ୍ୟ କିଛି ପାଇଲେ ସନ୍ତୁଷ୍ଟ ହେଉଥିଲେ, ଅଜସ୍ର ସମ୍ପତ୍ତି ପାଇକିରି ମଧ୍ୟ ଅନ୍ୟର ସମ୍ପତ୍ତି ଉପରେ ଆଖି ପକାଉଛନ୍ତି। ନିଜର ପତିବ୍ରତା ରମଣୀ ଥାଇକିରି ମଧ୍ୟ ଅନ୍ୟ ନାରୀମାନଙ୍କ ଉପରେ କୁଦୃଷ୍ଟି ପକାଉଛନ୍ତି। ନିଜର ଧନ୍ୟ ଥାଇକିରି ମଧ୍ୟ ଅନ୍ୟ ଲୋକର ଧନ ଉପରେ ଆଖି ପଡ଼ିଛି, ସମସ୍ତଙ୍କ ଠାରୁ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ। ଯୁଧିଷ୍ଠିର କହିଲେ କ'ଣ ଏ ବେଳ ହେଇଗଲା? ଆଉ କ'ଣ ନା କାମ କ୍ରୋଧ ଦେଖିଲେ ଗୋଟେ ଗୋଟେ ଜାଗାରେ ଲୋକମାନେ କ୍ରୋଧୀ ହେଇ ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ବି ଉଦ୍ୟତ ହେଉଛନ୍ତି। ଏବଂ ଲୋଭ ଏତେ ବଢ଼ିଯାଇଛି, ଲୋକ ଲକ୍ଷ ଲକ୍ଷ କୋଟି କୋଟି କ'ଣ ଆୟ କଲେ ମଧ୍ୟ ଲୋକଙ୍କର ଲାଳସା ହିଁ କମୁନାହିଁ। ସକାଳୁ ରାତି ପର୍ଯ୍ୟନ୍ତ ସେମାନେ ଆହୁରି ଖଟୁଛନ୍ତି, ଆହୁରି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଭଗବାନଙ୍କ ଠାରୁ ଦୂରେଇ ଯାଇକିରି।
ଆଉ କ'ଣ କଲେ ନା ମିତ୍ର ସୁହୃଦ ଶଠମତି, ନିଜର ସାଙ୍ଗକୁ ମଧ୍ୟ ଠକିବା ପାଇଁ ଛାଡ଼ୁନାହାନ୍ତି, ଅତି ପ୍ରିୟ ଲୋକକୁ ମଧ୍ୟ ଠକି ଦେଉଛନ୍ତି। ସୁହୃଦ, ନିଜ ଭାଇକି ମଧ୍ୟ କ'ଣ କରୁଛନ୍ତି ମାନେ ଠକୁଛନ୍ତି ଏବଂ ଭାଇର ଜୀବନ ନେଇଯିବା ପାଇଁ ବି ବସିଲେଣି ଜମିବାଡ଼ି ପାଇଁ। ମାତ୍ର 2 ଆଙ୍ଗୁଳି ଜମି ପାଇଁ ଭାଇକି ବି ହତ୍ୟା ବି କରିବା ପାଇଁ ପଛଉନାହାନ୍ତି ଏବଂ ଭାଇର ସବୁ ସୁଖକୁ ମଧ୍ୟ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ମିତ୍ୟ ସୁହୃଦ ଶଠମତି ପିତା ମାତା ଯେ ଭ୍ରାତା ଜ୍ଞାତି, ବାପାକୁ ମାନୁନାହାନ୍ତି, ବୃଦ୍ଧ ବାପାକୁ। ଦେଖନ୍ତୁ କଳିର ଆଗମନ ହଜାର ହଜାର ବର୍ଷ ପୂର୍ବରୁ, ମାଳିକାର ହଜାର ହଜାର ବର୍ଷ ପୂର୍ବରୁ ବ୍ୟାସଦେବ ଆମକୁ ଏହା ଏହା କହିଥିଲେ, ଏହା ହବ। ପିତା ବାପାଙ୍କୁ ମାନୁନାହାନ୍ତି, ବୃଦ୍ଧ ବାପାକୁ ଅନ୍ନ ପାଣି ବି ମୁଠାଏ ଦଉନାହାନ୍ତି, ନିର୍ଯାତନା ଦଉଛନ୍ତି। ଆଉ କ'ଣ ନା ମାତା ମାଆକୁ ବି ମାରି ଗୋଡ଼ଉଛନ୍ତି, ଯିଏ 10 ମାସ 10 ଦିନ ଗର୍ଭରେ ଧରିଛି ତାକୁ ମଧ୍ୟ ମାରି ଗୋଡ଼ଉଛନ୍ତି। ଆଉ ଭ୍ରାତା ଜ୍ଞାତି, ନିଜ ଭାଇ ବନ୍ଧୁ ଜ୍ଞାତି, ଜ୍ଞାତି ମାନେ ପଡ଼ୋଶୀମାନଙ୍କୁ ମଧ୍ୟ, ନିଜ ସମ୍ପର୍କୀୟମାନଙ୍କୁ ମଧ୍ୟ ସେ ମାରିବାକୁ ଲୁଟିବାକୁ ପଛଉ ନାହାନ୍ତି। ସ୍ୱାମୀ ଭାରିଜା ପୁତ୍ର ମେଳେ, ପତି ପତ୍ନୀର ସମ୍ପର୍କ ଅତି ମଧୁର ଅଟେ, ଜଗତରେ ସବୁଠାରୁ ବିଶ୍ୱସନୀୟ ସମ୍ପର୍କ ନା ନାଇଁ? କିନ୍ତୁ ସ୍ୱାମୀ ସ୍ତ୍ରୀ କି ବିଶ୍ୱାସ କରୁନି, ସ୍ତ୍ରୀ ସ୍ୱାମୀ କି ବିଶ୍ୱାସ କରୁନି। ପତି ଅନ୍ୟ ପତ୍ନୀରେ ରତା, ପତ୍ନୀ ମଧ୍ୟ ଅନ୍ୟ ପୁରୁଷରେ ରତ, କେହି କାହାକୁ ବିଶ୍ୱାସ ନାହିଁ। ଆଉ କ'ଣ ନା ପୁତ୍ର ମେଳେ, ସମସ୍ତେ ମିଶି ମାସିକିରି ବାପା ମା ପୁଅ ସବୁଦିନ କଳି ଲାଗୁଛନ୍ତି ପ୍ରଚଣ୍ଡ ମାତ୍ରାରେ, କିଏ କାହାକୁ ମାରୁଛି, ବାଡ଼ଉଛି, ଶୋଧୁଛି, ଗାଳି ଦଉଛି, ଏଇଭଳି ଭାବରେ ଚାଲିଛି। ରାତ୍ର ଦିବସ କଳିଗଲେ, ଦିନ ରାତି ଖରାବେଳ ଖାଇବା ବେଳ କେତେବେଳେ ନାହିଁ, ସବୁବେଳେ ଘରେ କଳି ରୋବ, କଳିର ରାବ ଶୁଭୁଛି। ଆଉ କ'ଣ ନା ଏଇଭଳି କଥା ସବୁ ଦେଖି ଅନୁମାନ କରିଦେଲେ କିଏ ସେ ଧର୍ମରାଜ ଯୁଧିଷ୍ଠିର କଳି ଆସି ପ୍ରବେଶ କରିଗଲାଣି ଏବଂ ଶେଷ ସମୟ ଆମର ଉପସ୍ଥିତ ହେଇଗଲାଣି। ଯେତେବେଳେ ଏଇଭଳି ଘଟଣା ଗୁଡ଼ିକ ସମାଜରେ ଘଟିବ, ସମାଜ ଆଉ ରହିବ? ସମାଜ ଭ୍ରଷ୍ଟ ହେଇଯିବ, ମେରୁଦଣ୍ଡ ଭାଙ୍ଗିଯିବ, କୌଣସି ଲୋକ ସୁଖରେ ରହିପାରିବେନି। ସେଇ ସମୟରେ କ'ଣ ହେଇଛି ନା ଉରୁଲୋଚନ ବାହୁମାନ ଗୋବିନ୍ଦ ବାମ ଯେ ସ୍ଫୁରେ ଘନ ଘନ ଗୋବିନ୍ଦ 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 ଗୋ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭয়ে କମ୍ପଇ ମୋ ଶରୀର ଗୋବିନ୍ଦ, ଦେଖ ପ୍ରତ୍ୟକ୍ଷ ବୃକୋଦର ଗୋବିନ୍ଦ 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 ଗୋ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରବି ଉଦୟ କାଳେ ଆସି ଗୋବିନ୍ଦ, ଶୃଗାଳ ଯୁଥେ ଯୁଥେ ବସି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୂର୍ବ ଦିଗକୁ ମୁଖ କରି ଗୋବିନ୍ଦ, ବଦନୁ ଅନଳ ଉଦ୍ଗାରୀ ଗୋବିନ୍ଦ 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 ଗୋ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ଭୟଙ୍କର ନାଦ ଗୋବିନ୍ଦ, ଏ ଯେ ସୂଚକ ପରମାଦ ଗୋବିନ୍ଦ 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 ପଦୁ ଗାଳୁଛେ ମକରନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଆଉ କ'ଣ ହେଲା ନା କେତୋଟି ଲକ୍ଷଣ ଦେଖାଗଲା। ଯେତେବେଳେ ମଣିଷର ଖରାପ ସମୟ ଆସେ, ପୃଥିବୀ କି ଖରାପ ସମୟ ଆସେ, କେତୋଟି ଖରାପ ଲକ୍ଷଣ ମଧ୍ୟ ଦେଖାଦିଏ। ଉରୁ ଲୋଚନ ବାହୁ ମାନ, ଉରୁ ମାନେ ଜଙ୍ଘ, ଲୋଚନ ମାନେ ଆଖି, ବାହୁ ଗୁଡ଼ିକ ଥରିବାକୁ ଲାଗିଲା କାହାର? ଧର୍ମରାଜ ଯୁଧିଷ୍ଠିରଙ୍କର। ଆଉ କ'ଣ ହେଲା ନା ବାମ ମୋ ସ୍ଫୁରଇ ଘନ ଘନ। ପୁରୁଷ ଲୋକମାନଙ୍କର ଡାହାଣ ଆଖି ହେଲେ ଶୁଭ, ସ୍ତ୍ରୀ ଲୋକଙ୍କର ବାଁ ଆଖି ହେଲେ ଶୁଭ। କିନ୍ତୁ ଏଠି ଓଲିଟା ହେଇଗଲା। ହଁ, କ'ଣ ହେଲା ନା ମହାରାଜ ଯୁଧିଷ୍ଠିରଙ୍କର ଡାହାଣ ନେତ୍ର ସ୍ଫୁରଣ ହେବା ପାଇଁ ଲାଗିଲା। ଯେଉଁ ଡିଏଇନା ଆଖି, ଆଖି ଡେଇଁଲା, ଆଖି ଡେଇଁଲା, ହାତ ମଧ୍ୟ ଥରିଲା, ଗୋଡ଼ ମଧ୍ୟ ଥରିବାକୁ ଲାଗିଲା। ବିପଦର ସଂକେତ ସବୁ ଦେଖାଗଲା। ଆଉ କ'ଣ ନା ଉଦୟ ଆଉ ଭୟ କମ୍ପଇ ମୋ ଶରୀର, ଦେଖ ପ୍ରତ୍ୟକ୍ଷ ବୃକୋଦର। ଦେହ ମୋର ଥରିବାକୁ ଲାଗୁଛି ଭୟରେ। ଯେତେବେଳେ ଧର୍ମାତ୍ମା ଯୁଧିଷ୍ଠିର ଭଳି ମହାରାଜଙ୍କର ଶରୀର ଭୟରେ ଥରିବାକୁ ଲାଗିଲା। ଆଉ କ'ଣ ନା ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି। ସୂର୍ଯ୍ୟ ଉଦୟ ହେଲା ପରେ ଶିଆଳ ଆଉ ଦେଖାଯାଆନ୍ତି କି? ଶିଆଳମାନେ ଲୁଚନ୍ତି। କିନ୍ତୁ ସେଦିନ କ'ଣ ହେଇଛି ନା ଯୁଥେ ଯୁଥେ ମାନେ କ'ଣ ଗୁଡ଼ାଏ ଗୁଡ଼ାଏ ଆସିକିରି ମେଳ ହେଇକିରି ଶିଆଳମାନେ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁକିରି ରଡ଼ି ଛାଡ଼ିବାକୁ ଲାଗିଲେ। ଆଉ କ'ଣ ନା ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ। ପୂର୍ବ ଦିଗକୁ ମୁଖ କରି ଶିଆଳମାନେ ପାଟିରୁ ନିଆଁ ବାହାରି କରିବାକୁ ଲାଗିଲେ। ଯାହା ରାତିରେ ସେମାନଙ୍କର ହୁଏ, ଆଜି ଦିନରେ ମଧ୍ୟ ସେମାନେ କାହାକୁ ଆଉ ଭୟ ନ କରି ସୂର୍ଯ୍ୟଙ୍କୁ ମୁହଁ କରି ବିକରାଳ ଭାବରେ ରୋଦନ କଲେ ଏବଂ ତାଙ୍କ ମୁହଁରୁ ଅଗ୍ନି ସ୍ଫୁଲିଙ୍ଗ ହେଲା। ଆଉ କ'ଣ ନା କରୁଛନ୍ତି ଭୟଙ୍କର ନାଦ, ଏ ଯେ ସୂଚକ ପରମାଦ, କୁକୁର ମୋର ମୁଖ ଚାହିଁ ନିର୍ଭये ରୋଦନ କରଇ। ଦେଖନ୍ତୁ ଅଶୁଭର ସଂକେତ ଗୁଡ଼ିକ କ'ଣ ଅଟେ। କୁକୁରମାନେ ଯୁଧିଷ୍ଠିରଙ୍କ ମୁହଁକୁ ଚାହିଁ ଅତି ବିକଳ ଭାବରେ କାନ୍ଦିବାକୁ ଲାଗିଲେ, ଆଦୌ ଭୟ କଲେ ନାହିଁ। ଆଉ କ'ଣ ନା ଶୃଗାଳ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଶିଆଳମାନେ କ'ଣ କଲେ ନା ଭୟଭୀତ ନ ହେଇକିରି ମଧ୍ୟ ତାଙ୍କ ପାଖରେ ଘଷି ହେଇକିରି ଚାଲି ଯାଉଥାନ୍ତି। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଘରେ ଆମେ କ'ଣ ପାଇଁ ଗାଈ ଗୋରୁ ପାଳୁ, ଗୃହପାଳିତ ପଶୁ କାହିଁକି ପାଳୁ ନା ଆମମାନଙ୍କର ଅଧା କ'ଣ ଗ୍ରହ ପୀଡ଼ାକୁ ସେମାନେ ନେଇଯାଇଥାନ୍ତି। ତେଣୁ ଯୁଧିଷ୍ଠିରଙ୍କର କ'ଣ ହେଲା ନା ତାଙ୍କର ହାତୀ ଘୋଡ଼ା ଇତ୍ୟାଦି ସେମାନେ ଯୁଧିଷ୍ଠିରଙ୍କ ମୁହଁକୁ ଚାହିଁ ଆଖିରୁ ଲୁହ ଗଡ଼େଇବାକୁ ଲାଗିଲେ। ଯଦି ଘରେ କେବେ ଆପଣ ଦେଖିଥିବେ ଗୋମାତାମାନଙ୍କ ଆଖିରୁ ଲୁହ ଗଡ଼େ, ଗଡ଼େନି ବେଳେବେଳେ, ଜମାରୁ ଶୁଖେନି। କାହିଁକି ଗଡ଼େ ନା ସେମାନେ ପରିବାରର କିଛି ବିପଦକୁ ଆଗରୁ ଜାଣିପାରନ୍ତି। ଭଗବାନ ସେମାନଙ୍କୁ ଏଇ କ୍ଷମତାଟା ଦେଇଛନ୍ତି। ଯେତେବେଳେ ଭୂମିକମ୍ପ ହେବ ତା ପୂର୍ବରୁ ଜୀବଜନ୍ତୁମାନେ ଜାଣିଦେବେ। ବାତ୍ୟା ଯେତେବେଳେ ହେବ ଦେଖିଛନ୍ତି ଛୋଟ ଛୋଟ କୀଟମାନେ କେମିତି ଉଡ଼ନ୍ତି, ହଁ ଚିଲ ଆଉ ଅଲଗା ପକ୍ଷୀମାନେ କିପରି ଗେଣ୍ଡାଳିଆମାନେ ଉଡ଼ନ୍ତି, ଉଡ଼ନ୍ତିନି? ଆମେ ଜାଣୁ ଯେ କୌଣସି ବିପଦର ସଂକେତ ଆସିଗଲା। ତେଣୁ ସେମାନେ କ'ଣ କରୁଛନ୍ତି ନା ଯୁଧିଷ୍ଠିରଙ୍କ ମୁହଁକୁ ଅନେଇ ଅତି ଆତୁର ଭାବରେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ଏ ଅଶୁଭ ସଂକେତମାନ ଦେଖି ମନରେ ଆହୁରି ଭୟ ସଞ୍ଚାର ହେଇଗଲା। କାହାର? ଯୁଧିଷ୍ଠିର ମହାରାଜଙ୍କର। କାହିଁକି ନା ଅଶୁଭ ସମୟ ଅତି ବିଦାରକ ସମୟ ଅଟେ। ଯେତେବେଳେ ଭଗବାନଙ୍କ ସହିତ ଜୀବ ନ ରୁହେ ତା ଜୀବନର ସବୁ ଦୁଃଖ ସେତେବେଳେ ଆସିଯାଏ। ଏସବୁ ହେବାର କାରଣ ଭଗବାନ ଶ୍ରୀକୃଷ୍ଣ ଆଉ ଧରାଧାମରେ ନାହାନ୍ତି। ହଁ, ଯେତେକ ମଙ୍ଗଳର ମୂଳ କାରଣ ହେଉଛନ୍ତି ଭଗବାନ। ଭଗବାନଙ୍କ ସହିତ ଆମେ ଯେତେବେଳେ ବିଛୁଡ଼ ହେଇଯାଉ ସେତେବେଳେ ସବୁ ବିପଦ ମାଡ଼ି ଆସେ। ଆମେ ଜାଣିଛେ ବିଶ୍ୱାମିତ୍ର ଆଉ ବଶିଷ୍ଠଙ୍କ କଥା। ଋଷି ବଶିଷ୍ଠ ଅତ୍ୟନ୍ତ ତପୋବନ୍ତ ଥିଲେ, ମହାନ ଜ୍ଞାନୀ ଥିଲେ। ସେ କ'ଣ କରୁଥିଲେ ନା ଯାଇ ଜଙ୍ଗଲ ଭିତରେ ତପସ୍ୟା ନିରତ ସଦା ସର୍ବଦା ରହୁଥିଲେ। ବଶିଷ୍ଠଙ୍କର ଏକ କାମଧେନୁ ଗୋମାତା ଥିଲେ, ଐଶ୍ୱରିକ ଗୋମାତା, ଯିଏ ସବୁ ଇଚ୍ଛା ପୂରଣ କରିଦେଉଥିଲେ। ଦିନେ ରାଜା ବିଶ୍ୱାମିତ୍ର ସେଇ ବାଟ ଦେଇ ଗଲାବେଳେ ବହୁତ କ୍ଷୁଧାର୍ତ ଆଉ ତୃଷାର୍ତ ଥିଲେ, କ୍ଷୁଧାର୍ତ ଆଉ ତୃଷାର୍ତ ଥିଲେ। ଯେତେବେଳେ ଅତ୍ୟଧିକ କ୍ଷୁଧା ତୃଷାରେ ଜଳୁଛନ୍ତି, ସେହି ସମୟରେ ଋଷି ବଶିଷ୍ଠ କ'ଣ କଲେ ନା ତାଙ୍କୁ ଅଭିବାଦନ କଲେ, ଆସନ୍ତୁ କିଛି ପ୍ରସାଦ ଗ୍ରହଣ କରିକିରି ଯାଆନ୍ତୁ। ନଦୀରେ ସ୍ନାନ କରିବା ପାଇଁ ଗଲାବେଳେ ବିଶ୍ୱାମିତ୍ର ରାଜା ସେତେବେଳେ ଅଳ୍ପ ସମୟ ଭିତରେ ମା ସେ ଯେଉଁ ଐଶ୍ୱରିକ ଗୋମାତା ଥିଲେ, ତାଙ୍କୁ ପ୍ରାର୍ଥନା କରି ସବୁ ସକଳ ସୁଖ ବିଧାନ କରେଇଦେଲେ କିଏ? ଋଷି ବଶିଷ୍ଠ। ଯେତେବେଳେ ବିଶ୍ୱାମିତ୍ର ଚାଲି ଆସିଲେ, ଦେଖିଲେ କ'ଣ ଦେଖି ଏତେ କମ ସମୟ ଭିତରେ ଏତେ ଆରେଞ୍ଜମେଣ୍ଟ କିପରି ହେଲା? ପଚାରି ବୁଝିଲେ ଯେ କି ଏଇ ସେଇ ଐଶ୍ୱରୀୟ ଗୋମାତାଙ୍କର କୃପାର ଫଳ। ଲୋଭ ଆସିଗଲା କାହା ମନରେ? ବିଶ୍ୱାମିତ୍ରଙ୍କ ମନରେ। ଯାଇକିରି ଗୋମାତାକୁ ନେବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ କ'ଣ ହେଲା? ପ୍ରତିରୋଧ କଲେ କିଏ ସେ? ଋଷି ବଶିଷ୍ଠ। କହିଲେ, ନାହିଁ, ଆପଣ ଏ ଗୋମାତାଙ୍କୁ ନିଅନ୍ତୁ ନାହିଁ, ଗୋମାତାଙ୍କୁ ନିଅନ୍ତୁ ନାହିଁ। କାହିଁକି ନା ଏ ଗୋମାତା ଆପଣଙ୍କର ଅଧିକାର ନୁହେଁ, ଇଏ ହିଁ ବ୍ରାହ୍ମଣମାନଙ୍କର ସମ୍ପଦ ଅଟେ। ବ୍ରାହ୍ମଣମାନଙ୍କ ସମ୍ପଦକୁ ଯିଏ ହରଣ କରେ କ'ଣ ହୁଏ? ତାର ମହାପାତକ ହୁଏ। କେତେଟା ଜିନିଷକୁ ହରଣ କରିବେନି, କୋଉ କୋଉ ଜିନିଷକୁ ନେବେନି? ପ୍ରଥମ ଆସିଲା ଶିବ ଦ୍ରବ୍ୟଞ୍ଚ, ଶିବଙ୍କର ସମ୍ପତ୍ତି ନବ ନାହିଁ। ଦ୍ୱିଜ ଦ୍ରବ୍ୟଞ୍ଚ, ଦ୍ୱିଜ ବୋଇଲେ ବ୍ରାହ୍ମଣର ସମ୍ପତ୍ତି ନବ ନାହିଁ, ଧନକୁ ଯଦି ନେଇଥିବ ଦେଇଦେବ ତୁରନ୍ତ। ଦ୍ରବ୍ୟଂ ସନ୍ନ୍ୟାସମେବ ଚ, ସନ୍ନ୍ୟାସମାନଙ୍କର ଭିକ୍ଷା କେବେ ହରଣ କରିବ, ସେମାନେ ଯାହା ଭିକ୍ଷା କରିଥିବେ ତାକୁ କଦାପି ନବନି। ୟାକୁ ନେଲେ କ'ଣ ହବ ନା ହଳାହଳ ବିଷମ କୁର୍ଯ୍ୟାତ୍, ଇଏ ହେଉଛି ହଳାହଳ ବିଷ, ସମୂଳେନ ବିନଶ୍ୟତି, ପୁରା ମୂଳରୁ ବଂଶ ବିନାଶ କରିଦିଏ ଏମାନଙ୍କ ଧନ। ସେଇପାଇଁ ଏମାନଙ୍କ ଧନକୁ କେହି ନିଅନ୍ତି ନାହିଁ। ଶିବଙ୍କ ଧନକୁ, ବ୍ରାହ୍ମଣର ଧନକୁ, ସନ୍ନ୍ୟାସୀଙ୍କର ଭିକ୍ଷାକୁ କେହି ନିଅନ୍ତି ନାହିଁ। ଯେତେବେଳେ ବ୍ରାହ୍ମଣର ସମ୍ପଦକୁ ନେବା ପାଇଁ ଚେଷ୍ଟା କଲେ କିଏ ସେ? ବିଶ୍ୱାମିତ୍ର, ରାଜା ବିଶ୍ୱାମିତ୍ର, ଯେତେବେଳେ ଋଷି ହେଇନଥିଲେ, ଏ ପ୍ରତିରୋଧ କଲେ ବଶିଷ୍ଠ। କହିଲେ, ନାଇଁ ନାଇଁ, ବ୍ରାହ୍ମଣର ଧନ ଉପରେ ଆପଣଙ୍କର ଅଧିକାର ନାହିଁ, ଆପଣ ରାଜା, ଏପରି ଅନ୍ୟାୟ କର୍ମରୁ ଆପଣ ବିରତ ରୁହନ୍ତୁ। ରାଜମଦ ଭାରି ହେଲା, ସବୁଠାରୁ ବଡ଼ ମଦ ହେଲା ରାଜମଦ ଏବଂ ଯୌବନ ଏବଂ ଧନ, ଇଏ ତିନିଟା ହେଲା ବହୁତ ଅବିବେକିତାପୂର୍ଣ୍ଣ କାର୍ଯ୍ୟ। ଇଏ ତିନୋଟି ସମ୍ପନ୍ନ ମଣିଷ ଯାହା କରେ ଅତି ଅବିବେକୀ ଭାବରେ କାମ କରେ। ଯେତେବେଳେ ରାଜପଦରେ ଥାଏ କିମ୍ବା ଉଚ୍ଚ ପଦରେ ଥାଏ, ସିଏ ବ୍ୟକ୍ତି କେବେ ଅନ୍ୟ କୌଣସି ଜିନିଷ ଦେଖେ ନାହିଁ, ମନ ଇଚ୍ଛା ଯାହା ନାହିଁ ତାହା କରେ। ଯେତେବେଳେ ମଣିଷ ପାଖରେ ପ୍ରଚୁର ଧନ ଥାଏ, ସେ ଧନ ବଳରେ ସିଏ ମଧ୍ୟ ପାପ ପୁଣ୍ୟ ବିଚାର ନ କରି କର୍ମ କରି ଯାଏ। ଆଉ ଯେତେବେଳେ ଯୌବନ ସମୟ ଥାଏ, ସେ ମଧ୍ୟ କୌଣସି ଜିନିଷ ବିଚାର ନ କରି କର୍ମ କରିଦେଇଥାଏ। ତେଣୁ ଆଙ୍କ ପାଖରେ ରାଜମଦ ଥିଲା। କାହା ପାଖରେ? ବିଶ୍ୱାମିତ୍ରଙ୍କ ପାଖରେ। ସିଏ ଆଉ କାହାକୁ ଖାତିର କରିବେ କି, ମାନିବେ କି? କହିଲେ, ଏ ବ୍ରାହ୍ମଣ, ଇଏ ସଂସାରରେ ଏ ରାଜ୍ୟରେ ଯେତେ ଯାହା ଅଛି, ତମର ଯେତିକି ଅଧିକ ରାଜାଙ୍କର ମଧ୍ୟ ଆ ଦେହରେ ଅଧିକାର ଅଛି। ତମେ ତ ସାଧାରଣ ବ୍ରାହ୍ମଣ ଲୋକ, ଇଏ ଗାଈକି ରଖି ତମେ କ'ଣ କରିବ? ମତେ ଦେଇଦିଅ। କିନ୍ତୁ ଜାଣିନଥିଲେ ସେ ଐଶ୍ୱରିକ ଗାଈର ମହିମା ଜାଣିଥିଲେ? ଯେତେବେଳେ ଗୋମାତାଙ୍କୁ ନେବା ପାଇଁ ବସିଛନ୍ତି କିଏ ସେ? ବିଶ୍ୱାମିତ୍ର। ସେତେବେଳେ ମା ଗୋମାତା ନିଜ ଶରୀରରୁ ଲକ୍ଷାଧିକ ସୈନ୍ୟ ସୃଷ୍ଟି କରିଦେଲେ। ଲକ୍ଷାଧିକ ସୈନ୍ୟ ସୃଷ୍ଟି କଲେ କିଏ ସେ? ମା ଗୋମାତା। କାହା ତପ ବଳରେ? ବଶିଷ୍ଠଙ୍କ ତପ ବଳରେ କୋଟି କୋଟି ସଂଖ୍ୟାରେ ସୈନ୍ୟ କ'ଣ କଲେ? ସୃଷ୍ଟି ହେଲେ। ରାଜାଙ୍କର ଯେତିକି ସୈନ୍ୟ ଥିଲା ତାଠାରୁ 1 ଲକ୍ଷ ଗୁଣ ସୈନ୍ୟ କ'ଣ କଲେ? ଗୋମାତା ସୃଷ୍ଟି କଲେ। ରାଜାଙ୍କର ଯେତିକି ସୈନ୍ୟ ଯେତିକି ଯୁଦ୍ଧ କରୁଥିଲେ ତାଠାରୁ ଅତି ଅଧିକା ସଂଖ୍ୟାରେ ବୀରତ୍ୱ ଦେଖେଇ ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧ ହେଲା, ଘୋର ସଂଗ୍ରାମ ହେଲା, ବିଶ୍ୱାମିତ୍ର ହାରିଗଲେ। କାଠାରୁ? ଋଷି ବଶିଷ୍ଠଙ୍କ ଠାରୁ ହାରିଗଲେ। ଯେତେବେଳେ ଋଷି ବଶିଷ୍ଠଙ୍କ ଠାରୁ ହାରିଗଲେ, ତାଙ୍କୁ ବହୁତ ଲଜ୍ଜାବୋଧ ହେଲା। କାହିଁକି ଲଜ୍ଜାବୋଧ ହେଲା ନା ଗୋଟେ ସାଧାରଣ ବ୍ରାହ୍ମଣ ଠାରୁ ଗୋଟେ ରାଜା ହାରିଗଲା। ଚିନ୍ତା କଲେ ହାରିବାର କାରଣ କ'ଣ ଅଟେ। କିଏ ଚିନ୍ତା କଲେ? ବିଶ୍ୱାମିତ୍ର, ରାଜା ବିଶ୍ୱାମିତ୍ର ଚିନ୍ତା କଲେ ଯେ କି ଜଣେ ବ୍ରାହ୍ମଣ ଠାରୁ, ସାଧାରଣ ଋଷି ଠାରୁ ମୁଁ ହାରିଗଲି। ମନରେ ତାଙ୍କର ବହୁତ ଦୁଃଖ ଆସିଲା। ହାରିବାର କାରଣ କ'ଣ ନା ହାରିବାର କାରଣ ହେଉଛି ତପସ୍ୟା। ତପ ବଲ ଶମ୍ଭୁ କରଇ ସଂହାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତପ ବଲ ଶମ୍ଭୁ କରଇ ସଂହାରା, ତପ ବଲ ଶମ୍ଭୁ କରଇ ସଂହାରା, ତପ ବଲ ଇନ୍ଦ୍ର ବହେ ବାରି ଧାରା, ଶ୍ରୀରାମ ଜୟ ରାମ। ତପ ବଳେ ବ୍ରହ୍ମା ବ୍ରହ୍ମପଦ ପାଇ, ଶ୍ରୀରାମ ଜୟ ରାମ।
ତପ ବଳେ ବାସୁକି ଯେ ପୃଥିବୀ ଧରାଇ, ଶ୍ରୀରାମ ଜୟ ରାମ। ତପ ଠାରୁ ଜଗତରେ ନାହିଁ ଆନ ବଳ, ଶ୍ରୀରାମ ଜୟ ରାମ। ତପସ୍ୟାର ବଳେ କର୍ମ ଅଟଇ ସୁଫଳ, ଶ୍ରୀରାମ। ବୋଲାନ୍ତେ କବାର ହରି ହରି ବୋଲ। ଦେଖନ୍ତୁ ତପସ୍ୟାର ଫଳ, ତପସ୍ୟାର ଫଳ, ତପସ୍ୟା ଫଳରେ ତପସ୍ୟା କରୁଛନ୍ତି ବୋଲି କିଏ ସେ ଭଗବାନ ସଦାଶିବ, ତାଙ୍କର ସଂହାରକାରିଣୀ ଶକ୍ତି ତାଙ୍କ ପାଖରେ ଅଛି। ତପସ୍ୟା କରିବା ଦ୍ୱାରା, ଭଗବାନ ଶ୍ରୀରାମଙ୍କୁ ହୃଦୟରେ ଧାରଣ କରିବା ଦ୍ୱାରା ତାଙ୍କର ଏତେ ଶକ୍ତି ଅଛି। କାହାର? ଶଙ୍କର ଭଗବାନଙ୍କର। ଯେତେବେଳେ ସମୁଦ୍ରର ହଳାହଳ ବିଷ ଆସିଲା, ସବୁ ଦେବତା ପଛେଇଲେ, ଆଉ ପିଇବେ କି? ଭଲ ଭଲ ଜିନିଷ ନେଲା ବେଳକୁ ସମସ୍ତେ ପଳେଇ ଆଇଲେ। ଇନ୍ଦ୍ର ପଳେଇ ଆସି ଐରାବତ ହାତୀ ନେଇକିରି ଛୁ, ଭଗବାନ ନାରାୟଣ ଆସି ଲକ୍ଷ୍ମୀକି ନେଇ ଛୁ, ଅମୃତକୁ ନେଇ ଦେବତା ମାନେ ଛୁ, ହଁ, ଧନ୍ୱନ୍ତରୀ ଆସିକିରି ଧନୁର୍ବେଦ ନେଇକିରି ଆୟୁର୍ବେଦ ନେଇ ଛୁ, ଅମୃତ କଳସକୁ। ସମସ୍ତେ ଭଲ ଭଲ ଜିନିଷକୁ ନେଇଗଲା ପରେ ତାପରେ ଚିନ୍ତା କଲେ, ଏତେ ଜିନିଷ ବାହାରିଲା, ତାପରେ ଆହୁରି ମନ୍ଥିଲେ ଆହୁରି ବି ବାହାରିବ ନା ନାଇଁ? ଆମକୁ ଯେତେବେଳେ ଅଳ୍ପ କିଛି ଜିନିଷ ମିଳେ, ଆମେ ଭାବୁ ଆହୁରି ମାଗିଲେ ଆହୁରି ମିଳିବ, ଆହୁରି ଖଟିଲେ ଆହୁରି ମିଳିବ, ଆହୁରି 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 ଆହୁରି, ଏଇ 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 ଆମ ଜୀବନ ଚାଲି ଯାଇଥାଏ। ଶେଷରେ ବିଷ ବାହାରିଥାଏ। ଶେଷରେ କ'ଣ ହେଲା ନା, ଯେତେବେଳେ ପୁଣି ଆହୁରି ଆହୁରି ଘାଣ୍ଟିଲେ କ'ଣ ସମୁଦ୍ରକୁ, ଘାଣ୍ଟିବା ଫଳରେ କ'ଣ ବାହାରିଲା? ହଳାହଳ ବିଷ ବାହାରିଲା। ବୋଲାନ୍ଦେ କବା। ଅଧିକା ଜମାରୁ ଚାହିଁବେ ନାହିଁ, ଅତି ସର୍ବତ୍ର ଗୈର୍ତମ। ଯଦି ଅଳ୍ପ ଟିକେ କିଏ ସମ୍ମାନ ଦେଇଛି, ସେତିକିରେ ସନ୍ତୁଷ୍ଟ ହେଇଯିବା ଦରକାର। ଯଦି ଅଳ୍ପ ଟିକେ ପାଣି କିଏ ଦେଇଦେଲା, ସନ୍ତୁଷ୍ଟ ହେଇଯିବା ଦରକାର। ଯଦି ଅଳ୍ପ ଟିକେ କିଏ ସେବା କରିଦେଲା, ତାକୁ ଧନ୍ୟବାଦ କହିବା ଦରକାର। ଆମେ ଯେତେ ଅଧିକା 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 ଖୋଜିବା, ସେତେ ବିଷ ହିଁ ବାହାରି ବାହାରି ଯିବ। ଶେଷରେ ବିଷରେ ଆମେ ଛଟପଟ ହବା। ତେଣୁ ଦେବତା ଅସୁରମାନେ ଆହୁରି ଖୋଜିଲେ, ଆହୁରି ମିଳିବ, ଆହୁରି ଘାଣ୍ଟ, ଆହୁରି ଘାଣ୍ଟ, ଆହୁରି ଘାଣ୍ଟ। ସମୁଦ୍ରକୁ ଘାଣ୍ଟି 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 ଶେଷରେ ବିଷ ବାହାରିବାକୁ ଲାଗିଲା। ଯେତେବେଳେ ହଳାହଳ ସିନା ଭଲ ଜିନିଷ ପାଉଥିଲେ, ସମସ୍ତେ ଆସୁଥିଲେ ନେବା ପାଇଁ। ଯେତେବେଳେ ପ୍ରସାଦ ନାହିଁ, କିଛି ନାହିଁ, ଆଉ ଭକ୍ତମାନେ ଆସିବେ? ହଁ, ଯଦି ସେତେବେଳେ ସବୁ ଗାମୁଛା ଦିଆହବ, ଫୁଲମାଳ ଦିଆହବ, ହଁ, ସିନା ଭକ୍ତ ଆସିବେ। କିଛି ନାହିଁ, ଭଗବାନ କଥା ଶୁଣିବା ପାଇଁ କିଏ ଆସିବ ଏଠିକି? ହଁ, ସବୁ ତ ଲକ୍ଷ୍ମୀ ନେଇଗଲାଣି, ସିଏ ସବୁ ତ ଜିନିଷ ନେଇଗଲା ଦେବତାମାନେ, ବିଷ ବାହାରିଲାଣି, ଆଉ କିଏ ରହିବେ? ସମସ୍ତେ ଗୋଟେ ଗୋଟେ ଏକ ଦୁଇ ତିନି ଖସିଲେ। ଆରେ ବିଷ ନବ କିଏ? ଭଗବାନ ଶ୍ରୀହରି ଚିନ୍ତାଗ୍ରସ୍ତ ହେଲେ। ଇଏ ହଳାହଳ ବିଷରେ ତ ସମସ୍ତେ ମରିଯିବେ, ବଞ୍ଚିବ କେହି ବଞ୍ଚିବେନି। ସମସ୍ତଙ୍କ ନିଶ୍ୱାସ ରୁନ୍ଧି ହେବାକୁ ଲାଗିଲା। ଶେଷରେ କ'ଣ ହେଲା ନା, ଏ ବିଷର ଦାଉରୁ ରକ୍ଷା କରିବ କିଏ? ସମସ୍ତେ ମନେ ରଖିଥିବେ, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯେତେବେଳେ ସବୁ ଭଲ ଥିବ, ସମସ୍ତେ ଆସି ବନ୍ଧୁବାନ୍ଧବ ବୋଲି କହୁଥିବେ। ବିପଦ ପଡ଼ିଲା ବେଳେ ଆଉ କେହି ଜଣେ ବି ନଥିବେ। ବିପଦର ବନ୍ଧୁ ହେଲେ ଭଗବାନ ଶଙ୍କର। ଆସି ପହଞ୍ଚିଗଲେ, କହିଲେ ଭାଇମାନେ କ'ଣ ହେଲା, କ'ଣ ହେଲା? ସବୁ ଜିନିଷ ତ ନେଇ ସାରିଲେଣି, ଆଉ କିଛି ନାହିଁ। ଭଗବାନ ଶଙ୍କର କହିଲେ, ଆରେ ମୋ ଭାଗ କାହିଁ? ସେ ତ ଭୋଳା ମହେଶ ନା। ସମସ୍ତେ ବତେଇ ଦେଲେ, ଏ ବିଷକୁ ନେଇ ପିଇ ଦିଅ। ଚିନ୍ତା କରନ୍ତୁ, ଆଉ ତମ ଭାଗରେ କିଛି ନାହିଁ। ହଁ, ସାଗର ମନ୍ଥନୁ କେଶବ କମଳା, ସାଗର ମନ୍ଥନୁ କେଶବ କମଳା, ଗରଳ ଲଭିଲେ ଶିବ ହୋ, ଗରଳ ଲଭିଲେ ଶିବ। ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ଅଭାଗା ଲଭେ ଅଶିବ। ସାଗର ମନ୍ଥନୁ କେଶବ କମଳା, ଗରଳ ଲଭିଲେ ଶିବ, ଗରଳ ଲଭିଲେ ଶିବ। ଭଗବାନ ଶଙ୍କର ମହାଦେବ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ। ନିଜ ଦେହରେ ଭସ୍ମ ବୋଳେଇଛନ୍ତି, ବେକରେ ସର୍ପର ମାଳା, ମୁଣ୍ଡରେ ଗଙ୍ଗା ବହମାନ ହଉଛି। ଦିବ୍ୟ ଜ୍ୟୋତିଧାରୀ ଭଗବାନ ଶଙ୍କର ତ୍ରିଶୂଳ ଧାରଣ କରିକିରି ଯାଇ ପହଞ୍ଚିଗଲେ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜଳ ଲୋଳିତମ, ମସ୍ତକ ଜଳ ଲୋଳିତମ, କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ, ଭାଲେ କୌସ୍ତୁଭ ଧାରିତମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ, ତ୍ରାହି ମାଂ ଭବ ସାଗରମ, ତ୍ରାହି ମାଂ ଭବ ସାଗରମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ, ତ୍ରାହି ମାଂ ଭବ ସାଗରମ, ତ୍ରାହି ମାଂ ଭବ ସାଗରମ। ଏକାଟିଆ ଉଦ୍ଧାରକାରୀ ହେଲେ ସଦାଶିବ ଭଗବାନ। ତ୍ରିଶୂଳ ଧାରଣ କରି ଠିଆ ହେଇଗଲେ। କାହିଁକି ଦେବତା ମାନେ ଭୟଗ୍ରସ୍ତ? ହେ ଜନମାନସ, କାହିଁକି ତମେ ଭୟଗ୍ରସ୍ତ? ନା ହେ ପ୍ରଭୁ, ବର୍ତ୍ତମାନ ବିଶ୍ୱର ଜ୍ୱାଳାରେ ଆମେ ସବୁ ଛଟପଟ ହବା ପାଇଁ ମରିଲେଣି। ମଣିଷକୁ କାହିଁକି ମଣିଷ ଛଟପଟ ହୁଏ? ନା ଯୋଉ ପର୍ଯ୍ୟନ୍ତ ନାମକୁ ମୁଖରେ ନ ନେଇଛି ଭଗବାନଙ୍କର, ସେ ପର୍ଯ୍ୟନ୍ତ ଛଟପଟ ହେଇକିରି ହିଁ ମରିବ। କାରଣ ବିଷର ଜ୍ୱାଳାକୁ ନାମ ହିଁ ହରଣ କରିଦିଏ। ନାମର ଏତେ ଶକ୍ତି ଅଛି, ମହାବିଷ ମହାଦୁଃଖକୁ ହରଣ କରିଦେବ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ନାଁ ବାରମ୍ବାର ନିଏ ନାହିଁ, ସେ ବ୍ୟକ୍ତି ବିଷରେ ହିଁ ଛଟପଟ ହେଇକିରି ଜୀବନ ତାର ଯିବ। ବୋଲାନ ଏକବାର। ଆଉ ଏଇ ଯୋଉ ଶକ୍ତି ଆସିଛି ତାଙ୍କର କାହାର? ଭଗବାନ ଶଙ୍କରଙ୍କର। କାହିଁକି ନା ରାମ ନାମ ରାମ ନାମ ରାମ ନାମ ରାମ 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 ଜପ କରିକିରି। ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ, ଜଗତରେ ସବୁଠାରୁ ତାଙ୍କର ପ୍ରିୟ ହେଲେ ଭଗବାନ ଶ୍ରୀରାମ। ହଁ, ତାଙ୍କ ପତ୍ନୀ ସତୀ ପାର୍ବତୀ ଯେତିକି ତାଙ୍କର ପ୍ରିୟ ନୁହେଁ, ଗଣେଶ କାର୍ତ୍ତିକେୟ ଯେତିକି ପ୍ରିୟ ନୁହନ୍ତି, କୈଳାସ ଯେତିକି ପ୍ରିୟ ନୁହନ୍ତି, ତାଙ୍କର ପ୍ରିୟତମ କିଏ ହେଲେ? ଭଗବାନ ଶ୍ରୀରାମ। ଭଗବାନ ଶ୍ରୀରାମଙ୍କର ନିନ୍ଦା ହେଲା ବୋଲି ନିଜ ପତ୍ନୀକି ମଧ୍ୟ ଭଗବାନ ଛାଡ଼ି ଦେଇଥିଲେ। ରାମ ନାମ ଯିଏ ନ ନବ ସେ ଶଙ୍କରଙ୍କର ପ୍ରିୟ ନୁହେଁ। ଶଙ୍କର ତାକୁ ବହିଷ୍କାର କରିଛନ୍ତି, ଯେତେ ବଡ଼ ଭକ୍ତ ହଉ ଯା ଅଭାଗା, ଭଗବାନଙ୍କ ନାଁ ନଉନୁ, ମୋ ପାଖକୁ କ'ଣ ଆସିଛୁ? ହଁ, ଯେତେବେଳେ ଦେଖନ୍ତୁ ଭଗବାନ କାହିଁକି ଭଗବାନ ଶଙ୍କର ସବୁଠାରୁ ଅସୁବିଧାରେ ଅଛନ୍ତି, କିନ୍ତୁ ସବୁଠାରୁ ଅସୁବିଧାରେ ରହିବା ଲୋକ ସବୁଠାରୁ ଖୁସିରେ ମଧ୍ୟ ଅଛନ୍ତି। ଯେତେ ଦେବତା ଜଗତରେ ଦେଖୁଛ, ସବୁ ଦେବତା କିଛି କିଛି ପାଇଲେ ଖୁସି ହୁଅନ୍ତି, ଶଙ୍କର କିଛି ଖୁସି ହୁଅନ୍ତି ନା, କିଛି ଦବା ଦରକାର ହିଁ ନାହିଁ। କେମିତି ନା ପ୍ରମାଣ ଅଛି। ଉପଚାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କ ପୂଜା କଲାବେଳେ ଛୋଟକାଟିଆ ଜିନିଷ ଆଣିଲେ ସେ ନାକ ମୋଡ଼େଇ ଦେବେ, କହିବେ ଭଲ ଜିନିଷ ଆଣେ ପୂଜା କରିବୁ। ଯଦି ଭଗବାନ ବିଷ୍ଣୁଙ୍କ ପୂଜା କରିବୁ, ଭଲ ଭଲ ଫଳ, ଛେନା, ରାବିଡ଼ି ଏମିତି ସବୁ ଆଣିଲେ ଯାଇ ପୂଜା ହବ, ନହେଲେ କଦଳୀ ଚିନି ସେ ଖାଇବେନି। ଉପଚାର ପ୍ରିୟ ବିଷ୍ଣୁ, ଅଧିକା ଉପଚାର ନହେଲେ ଭଗବାନ କେବେ ଖୁସି ହେବେନି। ଶିବ ତୋଷ ନିରଧାରେ ହେଲା, ଭଗବାନ ଶଙ୍କରକୁ ବେଲପତ୍ର ଟିକେ ପାଣି ଟିକେ ଦେଇଦେଲେ ତାଙ୍କର ଖୁସ। ସିଏ ତାଙ୍କର ଏତେ କିଛି ଦରକାର ନାହିଁ ମ, ଖାଲି ଟିକେ ଯାଇ ରାମ ନାମ କହି ବେଲପତ୍ର ଟିକେ ପାଣି ଟିକେ ଦେଇଦେଲେ ଭଗବାନ ଖୁସ। ଆଉ ନମସ୍କାର ପ୍ରିୟ ଭାନୁ, ଭଗବାନ ସୂର୍ଯ୍ୟଙ୍କୁ କୋଟି କୋଟି ଟଙ୍କାର ପ୍ରସାଦ ଦେଲେ ସେ ଭଲ ପାଆନ୍ତିନି। ସକାଳୁ ଉଠି ଟିକେ ଯଦି ହାତ ଯୋଡ଼ି ପ୍ରଣାମ କରିଦେଇଛ, ଭଗବାନ ବହୁତ ଖୁସି ହୁଅନ୍ତି। ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣା ଭୋଜନ ପ୍ରିୟ, ବ୍ରାହ୍ମଣମାନଙ୍କୁ ଯେତେ ଟଙ୍କା ପଇସା ଦିଅ, ଯଦି ଭଲକିରି ଖାଇବା ନ ଦେଇଛ ତାହେଲେ ହବନି। ପୁଳାଇ ତାଙ୍କୁ ଖାଇବା ପାଇଁ ଦେଇଦେଲେ ସେ ଖାଇବା ହଁ ବଢ଼ିଆ ହେଇଛି ଚାଲିଲେ। ବୁଝିପାରିଲେ? ଭଗବାନ ସଦାଶିବ ହେଉଛନ୍ତି ଏଇଭଳି ନିଷ୍କାମୀ, ତାଙ୍କ ମନରେ କିଛି ହିଁ କାମନା ନାହିଁ, ପୁରା ନିଷ୍କାମୀ। ଯେତେବେଳେ ସବୁ ଦେବତା ମାନେ କ'ଣ କଲେ ନା ଭଲ ଭଲ ଘର କଲେ, କିନ୍ତୁ ଶଙ୍କର ଭଗବାନଙ୍କର କିଛି ନାହିଁ ଘର ଦ୍ୱାର। ସବୁବେଳେ କ'ଣ କରନ୍ତି? ଯୋଉ ଗଛ ମୂଳରେ ବସିଲେ ସିଏ ତାଙ୍କର ହେଲା ଘର। ସେଇଠି ତାଙ୍କର ହାଣ୍ଡି କୁଣ୍ଡେଇ ଟଙ୍ଗେଇ ଦେଲେ, ସାପକୁ ତ ବେକରେ ପକେଇଛନ୍ତି, ବାଘ ଛାଲଟା ପିନ୍ଧିଛନ୍ତି, ଭଗବାନଙ୍କ ନାମ ଜପରେ ଅଧିକାଂଶ ସମୟ କଟିଯାଏ। ମା ଟିକେ କୋଉଠି ଫଳମୂଳ ସଂଗ୍ରହ କରି ଆଣି ଦେଇଛନ୍ତି, ଖାଇଦେଇ ସମସ୍ତେ ଭଜନରେ ରତ। ସେମାନଙ୍କର ଏତେ ଚେଷ୍ଟା ନଥାଏ। ଦିନେ ମା ପାଖରେ ବସି ବାବାଙ୍କୁ କହିଲେ, ବାବା ସବୁ ଦେବତାଙ୍କର ଘର ହେଲା, ଆମର ଗୋଟେ ଘର କରନ୍ତନି?
ଭଗବାନ କହିଲେ, ଏ ମା, ତମେ କାହିଁକି ବ୍ୟସ୍ତ ହେଉଛ? ସେ ଘର ଦ୍ୱାର ବହୁତ ଜଟିଳ କଥା। ଘର ହେଲେ ରଙ୍ଗ ଲଗା, ତାକୁ ସଜାଡ଼େ, ଇଏ କରେ। ଆମେ ଭଜନ କରି, ଆମେ ତ ଯୋଗୀ ଲୋକ, ଆମେ ଭଗବାନଙ୍କୁ ଭଜନ କରି ଏଇଟା ଆମ ପାଇଁ ବହୁତ ଖରାପ ହେବ, ମିସ୍ତ୍ରୀ ମୂଲିଆ ଇତ୍ୟାଦି ଇତ୍ୟାଦି। ସେ ଚିନ୍ତା ପରିତ୍ୟାଗ କର, ଘର କଲେ ସବୁ ପ୍ରକାର ଅସୁବିଧା। ମା କହିଲେ, ଦେଖୁନ, ଆମ ପୁଅ ବାହାରେ ଶୋଉଛି, ଆମେ ବାହାରେ ଶୋଉଛେ, କେଉଁଠି କେଉଁଠି କତରା କନ୍ଥା ନେଇକରି ତମେ ମଶାଣିରେ ଆଣି ପକେଇକି ଶୋଉଛ। ଆମ ଘରେ ଗୋଟେ କିଛି ନାହିଁ, ଦେବତାମାନେ ଆସିଲା ବେଳକୁ ଆମେ ତାଙ୍କୁ ଏ ଛାଲ ଫାଲ ଦେଇକି ବସଉଛୁ। ତାଙ୍କ ଘରେ ଭଗବାନ ବିଷ୍ଣୁଙ୍କ ଘରକୁ ଯାଅ, ଦେଖିବ କେତେ ଝାଲେରି କ'ଣ କ'ଣ ଲାଗିଛି। ବ୍ରହ୍ମାଙ୍କ ଘର ଦେଖ, ଆମେ ଗୋଟେ ତମେ ଏତେ ବଡ଼ ଠାକୁର ଦେଖିଲା ତମର ଘର ଖଣ୍ଡେ ନାହିଁ, ଦ୍ୱାର ଖଣ୍ଡେ ନାହିଁ। ଭଗବାନ କହିଲେ, କାହିଁକି ବାଜେ କଥାରେ ତମେ ପଡ଼ିଛ? ବାର ବାର କହିବା ଭିତରେ ଭଗବାନ କହିଲେ, ହଉ, ତମେ କ'ଣ ଘର କରୁଛ କର। ଘର କରିବା ପାଇଁ ବଛା ହେଲା ଶ୍ରୀଲଙ୍କା। ସେଇଠି ଆଗେ ଭଗବାନ ନଥିଲେ, ରାବଣ ରହୁନଥିଲା ସେଠି। ଭଗବାନ ସେଇଠୁ ସେ ପର୍ବତ ଉପରେ ବାଛିଲେ, କହିଲେ ଏଇ ଜାଗାଟା ଭଲ ହବ, ଶୁଭ ପଡ଼ିଲା, ଘର ହବ। ସେତେବେଳେ ନନା ଖୋଜା ଚାଲିଲା। ନନା କିଏ ଖୋଜିବେ, ନନା କେଉଁଠୁ ଆସିବେ ଭଲ ନନା? ଖୋଜା ଖୋଜି ହେଇ ଆସିଲା ବେଳକୁ ରାବଣର ବାପା ବିଶ୍ରବା ଋଷି ଭଲ ନନା ସେତେବେଳେ ଥିଲେ, ବଡ଼ ପଣ୍ଡିତ। କହିଲେ ସେଇ ନନାକୁ ଆଣିଲେ ସେ ଠିକ୍ ଭାଗ ମାପ ଦେଇ ଘର କରିବ। ବ୍ରାହ୍ମଣ ଆସିଲେ। ସେତେବେଳେ ନିୟମ ଥିଲା, ଯେଉଁଠି ବ୍ରାହ୍ମଣ ଯାଉଥିଲେ ତାଙ୍କ ପଛରେ ତାଙ୍କ ସ୍ତ୍ରୀ ବ୍ରାହ୍ମଣୀ ମଧ୍ୟ ଯାଉଥିଲେ। ଉଭୟ ଦୁଇ ଜଣ ଯାଇକରି ପୂଜା କରୁଥିଲେ। ବ୍ରାହ୍ମଣକୁ ଲୋକ ଦାନ ଦକ୍ଷିଣା ଦେଇ ବ୍ରାହ୍ମଣୀକି ଶାଢ଼ୀ ଶଙ୍ଖା ବି ଦେଉଥିଲେ। ସେତେବେଳେ ପ୍ରଥା ଅନୁସାରେ ଯେହେତୁ ବିଶ୍ରବା ଋଷିଙ୍କର ସ୍ତ୍ରୀ କିଏ ଥିଲା? ରାକ୍ଷାସୁଣୀ ନିକଷା। ସିଏ ମଧ୍ୟ ସ୍ୱାମୀ ସାଙ୍ଗରେ ଗଲା, କହିଲା ଆଜି ଭଲ ଜିନିଷ ମିଳିବ। କାହିଁକି ନା ଭଗବାନ ତ ବହୁତ ଭୋଳାନାଥ, ହଁ, ତାଙ୍କୁ ଯାହା ମାଗିଲେ ସିଏ ଦେଇଦେବେ। ଏକଥା ସିଏ ଭାବିଲା ବେଳେ ଋଷି ଭାବୁଛନ୍ତି ଆଜି ଯାହା ହଉ ପ୍ରଭୁଙ୍କ ପୂଜା ଟିକେ ହବ, ପ୍ରଭୁଙ୍କ ଘରେ ପ୍ରଭୁଙ୍କ ରୂପକୁ ଟିକେ ଦର୍ଶନ କରିବାର ହବ, ପ୍ରଭୁଙ୍କ ପାଦ କମଳକୁ ସାନ୍ନିଧ୍ୟ ଲାଭ ହବ ଏବଂ ମୋର ବ୍ରାହ୍ମଣ ଜନ୍ମ ମଧ୍ୟ ସଫଳ ହେଇଯିବ। ଆମେ ଛୋଟକାଟିଆ ଲୋକ ଘରେ ପୂଜା କରୁଛୁ କି? ଯେତେବେଳେ ଆମେ ବଡ଼ ଲୋକିଆ ଘରକୁ ପୂଜା କରିବା ପାଇଁ ନନାମାନେ ଯାଆନ୍ତି, ତାଙ୍କ ଷ୍ଟାଇଲ୍ ଟିକେ ଅଲଗା ପ୍ରକାର ଥାଏ। ସେତେବେଳେ ଦେଖନ୍ତୁ ଭଗବାନଙ୍କ ଘରକୁ ଯାଉଛନ୍ତି ପୂଜା କରିବା ମାନେ ମନରେ ଋଷିଙ୍କର ବହୁତ ଆନନ୍ଦ, ଆଜି ଯାହୁ ପ୍ରଭୁଙ୍କ ଘରେ ଟିକେ ମୁଁ ପୂଜା ଅର୍ଚ୍ଚନା କରିବି, ମୋ ବ୍ରାହ୍ମଣତ୍ୱ ମୋର ମନ୍ତ୍ର ସବୁ ସାର୍ଥକ ହେଇଯିବ, ଭଗବାନଙ୍କୁ ଆଉ କ'ଣ ମାଗିବି? ଏକଥା କହିକିରି ଯାଇ ପହଞ୍ଚି ଯାଇଛନ୍ତି ଯେତେବେଳେ, ହଁ, ଭଗବାନ ଶଙ୍କର ଭୋଳାନାଥ ସେଦିନ କର୍ମ କରୁଛନ୍ତି, ମା ପାର୍ବତୀ ପାଖରେ ବସିଛନ୍ତି, ଉଭୟ ବସି ମନ୍ତ୍ରପାଠ ଚାଲିଛି, ବ୍ରାହ୍ମଣ କରୁଛନ୍ତି, ଭଗବାନ ଭକ୍ତି ଗଦଗଦ ହେଇକିରି ପୂଜା କରୁଛନ୍ତି ଭୋଳାନାଥ। କାରଣ ଭଗବାନଙ୍କ କଥା ହେଲା ମାନେ ଆଉ ଆନନ୍ଦ ଭଗବାନଙ୍କର, ଦୁଇ ଜଣଙ୍କର, ଶଙ୍କର ଭଗବାନଙ୍କର ଆଉ ପବନ ପୁତ୍ର ହନୁମାନଙ୍କର, ଇଏ ଦୁଇ ଜଣଙ୍କର ଆନନ୍ଦ କହିଲେ ନ ସରେ। ହଁ, ରାମ କଥା ଶୁଣିବେ କୋ ରସିଆ। ଭଗବାନଙ୍କ କଥା ରସ ଭାବରେ ଶୁଣନ୍ତି ବୋଲି ତାଙ୍କୁ ଆନନ୍ଦ ଲାଗେ, କିନ୍ତୁ ଭଗବାନଙ୍କ କଥା ବିଷୟୀ ଲୋକମାନଙ୍କୁ ବିଷ ଭଳିଆ ଲାଗେ। ବିଷୟୀ ଲୋକମାନଙ୍କୁ ହରି କଥା କହିବେନି, ଯାହା ମନା କରିଛନ୍ତି କିଏ? ହଁ, ଆମର ତୁଳସୀ ଦାସ, କାମିହି ସନ କ୍ରୋଧି ହରି କଥା ଓ ସାର ଖେତେ ବଏଁ ଫଲ ଯଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେଲା, କାମୀ ଲୋକଙ୍କୁ ଆଉ ଖଳ ଲୋକଙ୍କୁ, ହଁ, କ୍ରୋଧୀ ଲୋକଙ୍କୁ, ପାପୀ ଲୋକଙ୍କୁ ହରିକଥା ବିଷ ଭଳିଆ ଲାଗେ। ତାଙ୍କୁ ହରିକଥା କହିବା ଯା ମରୁଭୂମିରେ ନେଇକରି ଶସ୍ୟ ପକେଇବା ସେଇଆ। ମରୁଭୂମିରେ ଶସ୍ୟ ପକେଇଲେ ଗଛ ହବନି। କାମୀ କ୍ରୋଧୀ ଲୋକଙ୍କୁ ହରିକଥା କହିଲେ ତାଙ୍କ ଭିତରେ ଆନନ୍ଦ ଆସିବ ନାହିଁ। ସେଇପାଇଁ କ'ଣ କଲେ ନା, ଯେତେବେଳେ ଋଷିବର ପୂଜା କଲାବେଳେ ଆନନ୍ଦ ହେଇ ପୂଜା କଲାବେଳେ ନିକଷା ରାକ୍ଷସୀର ଆଖି କୋଉଠି ଅଛି? ଘର ଉପରେ ଯାଇକିରି ପୂଜା ସରିଗଲା। ଭଗବାନ ଶଙ୍କର ବହୁତ ଆନନ୍ଦରେ ପୂଜା କରୁଛନ୍ତି, ମା ବି ମଧ୍ୟ ବହୁତ ପୂଜା କରୁଛନ୍ତି। ପୂଜା ସମାପନାନ୍ତେ ପୂର୍ଣ୍ଣାହୁତି ହେଇଗଲା, ଘର ପ୍ରବେଶ ହବ। ପ୍ରବେଶ ବେଳରେ ବ୍ରାହ୍ମଣ ଧରିଛନ୍ତି ଜଳ। କିଏ ସେ? ବିଶ୍ରବା ଋଷି। ଭଗବାନ ଶଙ୍କର ତାଙ୍କୁ ଦାନ ଦେବେ, ତାପରେ ଗୃହ ପ୍ରବେଶ ହବ। ଦାନ ନେଲା ବେଳେ ଠିଆ ହେଇଛି ନିକଷା ଏବଂ କିଏ ସେ? ଋଷି ବିଶ୍ରବା, ଉଭୟ ଠିଆ ହେଇଛନ୍ତି। ଭଗବାନ ଶଙ୍କର ଆନନ୍ଦ ହେଇ ଭକ୍ତିଗତରେ ମାଗୁଛନ୍ତି, ହେ ବ୍ରାହ୍ମଣ ଦେବତା, ହାତ ଯୋଡ଼ିଛନ୍ତି ତ୍ରୈଲୋକ୍ୟର ଅଧୀଶ୍ୱର ଭଗବାନ, କିଏ ସେ? ଯୋଗେଶ୍ୱର ଭଗବାନ ଶଙ୍କର ବ୍ରାହ୍ମଣ ପାଖରେ ହାତ ଯୋଡ଼ିଛନ୍ତି, ନତମସ୍ତକ ହେଇ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ମୋର ଏତେ ପୂଜା କଲେ, ବହୁତ ଆନନ୍ଦ ଆଜି ହେଲା, ହଁ, ଆଉ ରାମ ନାମ ବହୁତ ଆହୁତି ହେଲା, ମୋତେ ବହୁତ ଭଲ ଲାଗିଛି। ବ୍ରାହ୍ମଣ, ଆପଣ କୁହନ୍ତୁ ଆପଣଙ୍କର କ'ଣ ଦକ୍ଷିଣା ଆବଶ୍ୟକ, ଆଜି ଯାହା କହିବେ ସବୁ ମୁଁ କିଛି ଆପଣଙ୍କୁ ଦେଇଦେବି। ନିଷ୍କାମୀ ବ୍ରାହ୍ମଣ ବିଶ୍ରବା ଚିନ୍ତା କରିଛନ୍ତି, ଭଗବାନଙ୍କୁ ଆଉ କ'ଣ ମାଗିବି? ମନେ ମନେ ମାଗିଛନ୍ତି, ପ୍ରଭୁ ମୋତେ କେବଳ ଆପଣଙ୍କ ପାଦରେ ଭକ୍ତି ଟିକେ ଦିଅନ୍ତୁ। ବୋଲାନ ଏକବାର, ମୋତେ କେବଳ ଆପଣଙ୍କ ପାଦରେ ଟିକେ ଭକ୍ତି ଦିଅନ୍ତୁ। ଯଦି ଆପଣଙ୍କ ପାଦରେ ମୋର ଭକ୍ତି ଥିବ, ଦୁନିଆର ସକଳ ସମ୍ପଦ ମୋ ପଛରେ ଗୋଡ଼େଇବ। ମୁଁ ସମ୍ପଦ ପଛରେ ଗୋଡ଼େଇଲେ ଭକ୍ତି ମୋ ଠାରୁ ଦୂର ହେଇଯିବ। ନିଷ୍କାମୀ ବ୍ରାହ୍ମଣ ଜାଣିଛନ୍ତି ଯେ ଭଗବତ ଭକ୍ତି ହିଁ ଜୀବନର ସର୍ବଶ୍ରେଷ୍ଠ ଲାଭ। ମାନବ ଜୀବନର ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ଆନନ୍ଦେ ଦିଅ ହୁଳହୁଳି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। କହିଲେ ଜୀବନର ସର୍ବଶ୍ରେଷ୍ଠ ଲାଭ ହେଲା ଭଗବାନଙ୍କ ପାଦରେ ଭକ୍ତି କରିବା। ଭକ୍ତି ଭଗବତ ସେବା, ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ପରମ ପ୍ରେମଞ୍ଚ, ଭକ୍ତି ଭକ୍ତସ୍ୟ ଜୀବନମ। ଭକ୍ତି ହେଲା ଭକ୍ତର ଜୀବନ। ଶରୀରରୁ ଜୀବନ ବାହାରିଗଲା ପରେ ଯେପରି ଏ ଶରୀରଟା ଶବ ପାଲଟି ଯାଏ, ଭକ୍ତ ପାଖରୁ ଯଦି ଭକ୍ତି କେବେ ଚାଲିଯାଏ, ଭକ୍ତ ଆଉ ବଞ୍ଚିପାରିବ? ପାଣିରୁ ମାଛକୁ କାଢ଼ିଦେଲେ ଯେଉଁ ଅବସ୍ଥା, ଭଗବାନଙ୍କ ପାଖରୁ ଭକ୍ତ ଅଲଗା ହେଇଗଲେ ସେଇ ଅବସ୍ଥା ହେଲା କି ଆତୁରତା ବଢ଼ିଗଲା। ତେଣୁ ଚିନ୍ତା କଲେ ନିଷ୍କାମୀ ବିଶ୍ରବା, କହିଲେ ପ୍ରଭୁ ଆପଣଙ୍କୁ ଆଉ କ'ଣ ବା ମାଗିବି, ଆପଣଙ୍କୁ ଏତିକି ମାଗୁଛି ପ୍ରଭୁ, ଜନ୍ମେ ଜନ୍ମେ ତମ ପାଦରେ ମୋର ଭକ୍ତି ଥାଉ। ବୋଲାନ ଏକବାର। ତୁମେ ପ୍ରଭୁ ମୁହିଁ ସିନା ଅଟେ ତୁମ୍ଭ ଦାସ, ପ୍ରଭୁ ଅଟେ ତୁମ୍ଭ ଦାସ, ଜନ୍ମେ ଜନ୍ମେ ମିଳୁ ତାବ ଶ୍ରୀ ଚରଣେ ବାସ, ପ୍ରଭୁ ଶ୍ରୀ ଚରଣେ ବାସ। ପ୍ରଭୁ ଆପଣ ସିନା ମୋର ପ୍ରଭୁ, ମୁଁ ସିନା ଆପଣଙ୍କର ଦାସ। ମୁଁ ଏତିକି ମାଗୁଛି, ଯୋଉ ଜନ୍ମ ମତେ ହେଇଥାଉ, ମଣିଷ ଜନ୍ମ ହଉ, ପଶୁ ଜନ୍ମ ହଉ, କୀଟ ଜନ୍ମ ହଉ, ଯାହା ବି ମୋ କର୍ମ ଫଳରେ ଯୋଉ ଜନ୍ମ ହଉ, କିନ୍ତୁ ପ୍ରଭୁ ଏତିକି ହାତ ଯୋଡ଼ି ମାଗୁଛି, ମୋ ମନରୁ ଯେପରି ଆପଣଙ୍କ ନାଁ, ଆପଣଙ୍କ ଭକ୍ତି ବିସ୍ମରଣ ନ ହଉ। ବୋଲାନ ଏକବାର। କହିଲେ ଆପଣଙ୍କୁ ଯେପରି ମୁଁ ଭୁଲି ନ ଯାଏ, ଆଉ ସବୁ କିଛି ଭୁଲିଯାଏ, କିନ୍ତୁ ଆପଣଙ୍କୁ ଯେପରି ମୁଁ ନ ଭୁଲିବି, ମୋତେ ଏତିକି ବର ଦିଅନ୍ତୁ। ଭଗବାନଙ୍କୁ ମନେ ମନେ କହିଦେଲେ କିଏ ସେ ବିଶ୍ରା ଋଷି। ଭଗବାନ ମଧ୍ୟ ମନର କଥାକୁ ଜାଣିଗଲେ। ହଁ, ଅନ୍ତର୍ଯାମୀ ନା ନାହିଁ, ଭଗବାନ ତଥାସ୍ତୁ କହିଦେଲେ। କହିଲେ ନନାଙ୍କର ନିଷ୍କାମ ମନ। ସେଇ ସମୟରେ ଭଗବାନ ନୀରବ ରହିଛନ୍ତି ବିଶ୍ରବା ଋଷି ମନେ ମନେ ପ୍ରାର୍ଥନା କରି। କିନ୍ତୁ ରାକ୍ଷସୀର ମାୟା ବହୁତ ଅଗୋଚର, ଯେତେ ଦୁଷ୍ଟା, ହଁ, ସେଇପାଇଁ କୁହାଯାଇଛି ଦୁଷ୍ଟା ନାରୀ ଶଠ ମିତ୍ର ଭୃତ୍ୟ ଉତ୍ତର ଦାୟକମ୍ ସସର୍ପେ ଚ ଗୃହେ ବାସୋ ମୃତ୍ୟୁରେବ ନ ସଂଶୟ। ଯୋଉ ଘରରେ ଦୁଷ୍ଟା ନାରୀ ଥାଏ, ଯିଏ ପତି ପୁତ୍ର ଏବଂ ପରିଜନମାନଙ୍କୁ କୁବଚନ କହୁଥାଏ, ଯିଏ ସକାଳ ସନ୍ଧ୍ୟାରେ ଭଗବାନଙ୍କ ପୂଜନ କରେ ନାହିଁ, ଯିଏ ସଦା ସର୍ବଦା ସ୍ନାନ ନ କରି ଭୋଜନ କରୁଥାଏ, ଯିଏ ଦେବତା ବ୍ରାହ୍ମଣ ଅତିଥିକୁ ସତ୍କାର କରେ ନାହିଁ, ଏବଂ ଯିଏ ବାର ବାର ପତିର ବିରୁଦ୍ଧାଚରଣ କରେ, ଏବଂ ଯିଏ ଅନ୍ୟ ଆଗରେ ନିଜ ସ୍ୱାମୀର ନିନ୍ଦା କରେ, ସେଇଭଳି ନାରୀ ଯେଉଁ ଘରେ ଥାଏ ସେ ଘର ଶ୍ମଶାନ ତୁଲ୍ୟ ଅଟେ। ଦୁଷ୍ଟା ନାରୀ ଯେ ବାର ବାର କୁବଚନ ଅନ୍ୟକୁ କହିଥାଏ, ସେ ବ୍ୟକ୍ତି ପାଖରେ ରହିବ ନାହିଁ। ଷଠ ମିତ୍ର, ଯିଏ ଆପଣଙ୍କୁ ବାର ବାର ଠକୁଥିବ, ଯେଉଁ ସାଙ୍ଗ ଥରେ ନୁହେଁ ଦୁଇଥର ନୁହେଁ, ଯିଏ ବାର ବାର ଆପଣଙ୍କ ସରଳତାର ସୁଯୋଗ ନେଇକରି ଠକୁଥିବ, ତା ସାଙ୍ଗରେ ସାଙ୍ଗ ହେବେନି। ଭୃତ୍ୟ ଉତ୍ତରଦାୟକମ୍, ଯେଉଁ ଚାକରକୁ କାମରେ ଲଗେଇଥିବେ ସେ ଆପଣଙ୍କ ମୁହଁ ଉପରେ ଜବାବ ଦେଉଥିବ, ସେଭଳିଆ ଚାକରକୁ ରଖିବେ ନାହିଁ। ହଁ, ସସର୍ପେ ଚ ଗୃହେ ବାସ, ଏମାନଙ୍କ ପାଖରେ ରହିବା ଯାହା, ସାପ ସହିତ ଘର କରିବା ସେଇଆ। ସାପ ଯେମିତି ବି ଯେତେବେଳେ ଚୋଟ ମାରି ମାରିଦବ, ଏମାନେ ମଧ୍ୟ ମାରିଦେବେ। ତେଣୁ ଏମାନଙ୍କ ସଙ୍ଗ ତ୍ୟାଗ କରିବା ବିଧେୟ। ତେଣୁ ଋଷି କ'ଣ କରିବେ? ଋଷି ବସିଛନ୍ତି ଧ୍ୟାନରେ, ଭଗବାନଙ୍କ ମଙ୍ଗଳମୟ ରୂପ ଦେଖିଲା ବେଳେ ଏ ରାକ୍ଷାସୁଣୀର ମନରେ କ'ଣ ଅଛି? ଭଗବାନଙ୍କ ଘରକୁ ଦେଖି ତା ମନରେ ଲୋଭ ଆସିଗଲାଣି। ଚିନ୍ତା କରୁଛି ରାକ୍ଷସୀ ନିକଷା, ଯଦି ମୁଁ ଏ ଘରଟାକୁ ଭଗବାନଙ୍କୁ ମାଗିଦେବି, ଜାଣିଛି ତ ଭଗବାନ ବହୁତ ଦୟାଳୁ ନା ନାଇଁ, ଏବଂ ଭଗବାନ ବହୁତ ସାଙ୍ଗେ ସାଙ୍ଗେ ସବୁକିଛି ଦେଇଦିଅନ୍ତି, ଭଗବାନ ମୋତେ ଇଏ ଘରଟା ଦେଇଦେବେ ସାଙ୍ଗେ ସାଙ୍ଗେ। ହଁ, ରାକ୍ଷସୀ ନିକଷା ମାଗିଛି, ପ୍ରଭୁ ନନା କିଛି ମାଗି ଜାଣନ୍ତିନି, ମୁଁ ମାଗିବି। ହଁ, ଭଗବାନ କହନ୍ତି ମାଗ, ମାଗନ୍ତୁ ମା, ମାଗ ମାଗ ମାଗ। ନା ପ୍ରଭୁ ମୋତେ ଇଏ ଘରଟା ଦେଇଦିଅନ୍ତୁ। କ'ଣ ମାଗିଲା? ମୋତେ ଇଏ ଘରଟା ଆପଣ ଦେଇଦିଅନ୍ତୁ। ଭଗବାନ ତ ଭୋଳାନାଥ ନା, ସବୁବେଳେ ଭୋଳ। ତଥାସ୍ତୁ କହି ଦେଲେ, ଶଙ୍ଖରେ ପାଣି ଗଡ଼େଇ ଦେଲେ ସିନା, ଶଙ୍ଖରେ ପାଣି ଗଡ଼େଇ ଦେଲେ ସିନା ନିକଷା ଘର ନେଇ ଚାଲିଗଲା। କିନ୍ତୁ ରାଗିଗଲେ ମା ମହାମାୟା, କହିଲେ ଆଲୋ ଚଣ୍ଡାଳୁଣୀ, ମୁଁ ମୂଲିଆ ମିସ୍ତ୍ରୀ ଲଗେଇ କଲି ଘର କଲି, ଝାଳ ଏପର୍ଯ୍ୟନ୍ତ ମୋ ଦେହରୁ ଶୁଖିନି, ତୁ ଘର ନେଇକିରି ଚାଲିଗଲୁ, ଯୋଉ ଘର ନେଇଛୁ ସେ ଘର କେବେ ଭୋଗ କରିପାରିବନି। ବୋଲାନ୍ଦେ କବା। ମାଙ୍କର ଅଭିଶାପ ମେଣ୍ଟଣ ହେଲାନି, ରାବଣ ନିହତ ହେଇଗଲା। ସମସ୍ତେ ଚାଲିଗଲେ, କେହି ଗ୍ରହଣ କରିପାରିଲେନି। ଭଗବାନ ମନେ ମନେ ବହୁତ କହିଲେ, ନେଇଛୁ ଭଲ ହେଇଛି। ଏ କଥା ସିନା ମା ମୁହଁରେ କହିଲେନି, ଭିତରେ ଅଭିଶାପ ଦେଇଦେଲେ, କିନ୍ତୁ ଭଗବାନଙ୍କ ମନରେ ଭାରି ଖୁସି। ମୁଁ କହୁଥିଲି ପରା ତୁମକୁ ଯେ କି ଘର କରିବା ଭୁଲ, ଦେଖ ଭଗବାନ ପରମ ଦୟାଳୁ, ଆମ ଘର ନେଇଗଲେ, ଭଲ ହେଲା, ନନାକୁ ଦାନ ଦେ, ନନା ତାଙ୍କର ଭଲରେ ରୁହନ୍ତୁ, ଆମେ ତ ଯୋଗୀ ଲୋକ, ଆମ ପାଇଁ କିଛି ତ ଦରକାର ନାହିଁ, ଚାଲ ପୁଣି ସେଇ ଗଛ ମୂଳକୁ ରାମ ରାମ ଜପ କରିବା। ବୋଲ ଆନନ୍ଦ ଏକବାର। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉ ସୁଦଶରଥ ଅଜିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉ ସୁଦଶରଥ ଅଜିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଦଉ ଗୁରୁପଦ ପଦୁମ ପରାଗା, ସୁବାସ ସୁରୁଚି ସରସ ଅନୁରାଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଦେଇକି ଆନନ୍ଦ ହେଇଗଲେ। କାହିଁକି ନା ଯେହେତୁ ଭଜନ କରୁଥିଲେ, ସେଇ ପାଇଁ ସବୁ ଚାଲିଗଲା ପରେ ବି ପୁଣି ଭଗବାନଙ୍କ ମୁହଁରେ ସେଇ ହସ। ଭଗବାନଙ୍କ ପରିବାର ଗୋଟେ ଅତି ବିଚିତ୍ର ପରିବାର। ଭଗବାନ ବେକରେ ସାପ ପକେଇଛନ୍ତି, ତାଙ୍କ ପୁଅର ବାହନ ହେଲା ମୂଷା। ଦେଖନ୍ତୁ ସବୁ ଅଡୁଆକୁ ଭିତରେ ଧରି ଭଗବାନ କେମିତି ଶାନ୍ତିରେ ରହିଛନ୍ତି। ଯେତେବେଳେ ସାପ ମୂଷା ଆଡ଼କୁ ଅନଉଛି, ମୂଷାଟାକୁ ଜେଜ ମତେ ଖାଇବ ତମ ସାପ। ଭଗବାନ ମୂଷାକୁ କ'ଣ କହୁଛନ୍ତି? ରାମ ନାମ ଜପ କରେ, ଖାଇବନି। ସେ ରାମ ନାମ ଜପ କରିବାରୁ ସାପ ଟିକେ ତଳକୁ ମୁହଁ କରିଦେଉଛି। ବାପାଙ୍କର ବାହନ ହେଲା ବଳଦ, ମାର ବାହନ ହେଲା ସିଂହ। ସିଂହ ସବୁବେଳେ ବଳଦକୁ ଅନେଇଛି ଖାଇବ। ଯେତେବେଳେ ବଳଦ କାନ୍ଦୁଛି, ଭଗବାନ କହୁଛନ୍ତି ଆରେ କାନ୍ଦେନି, ରାମ ରାମ କହ, ଖାଇବନି। ଏପଟରେ ପୁଅର ମହାନ ମୟୂରକୁ ବାପର ସାପ, ଉଭୟ କଳି ନା ନାଇଁ? ହଁ, ସେ ଯେତେବେଳେ ମୟୂର ସାପ ଖାଇବା ପାଇଁ ଆସୁଛି, ସେ କହୁଛି ଜେଜ ମୋତେ ଖାଇବ ନା, ରାମ ରାମ ଜପ କରେ। ସମସ୍ତଙ୍କୁ ରାମ ନାମ ଧରେଇ ଦେଇ ବୁଢ଼ା ତାର ଆନନ୍ଦରେ ରାମ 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 ଜପ କରୁଛନ୍ତି। ଏ ଯେଉଁ ତପସ୍ୟାର ଫଳରେ ଶମ୍ଭୁଙ୍କର ଶକ୍ତି ଆସିଛି, ସେ କ'ଣ କଲେ ନା ଗରଳକୁ ଆଣିକିରି ପିଇଦେଲେ। ବୋଲାନ୍ଦେ କବା। ସେ ଗରଳକୁ ଯେତେବେଳେ ପିଇଲେ, ସେ ଗରଳ ଯେପରି ସରବତ ଗ୍ଲାସ ଭଳିଆ ଥିଲା ମ, କିନ୍ତୁ ଭଗବାନଙ୍କ ନାମ କଣ୍ଠି ତଟରେ ଥିବାରୁ ଗରଳ ଆଉ ଭିତରକୁ ପ୍ରବେଶ କରିପାରିଲା ନାହିଁ, ଏଇଠି ରହିଗଲା। ଏଇଠି ରହିବାରୁ କଣ୍ଠଟା ନୀଳବର୍ଣ୍ଣ ଧାରଣ କଲା, ନା ହେଲା ନୀଳକଣ୍ଠ। ବୋଲାନ୍ଦେ କବା। ଆମେ ଯଦି ଭଗବାନଙ୍କ ନାମ ନଉଥିବା, ଦୁନିଆର ସବୁ ପାପ ଆସି କୋଉଠି ରହିବ? ଏଇଠି ରହିବ, ଏପଟକୁ ପଶିବ ନାହିଁ। କାହିଁକି? ରାମ ନାମ ଏଇଠି ଅଛି। ଯଦି ନାମ ନଉନଥିବା ତାହେଲେ ପାପ ଅନ୍ନ ଖାଇଲେ ପାପ ଭିତରେ ପଶିଲା, ପରଧନ ଖାଇଲେ ପଶିଲା। ଭଗବାନ କହୁଛନ୍ତି ସବୁ ଏଇଠି ଫିଲ୍ଟର ହେଇକି ଯିବ। କାହିଁକି ନା ଏଇଠି ରାମ ନାମ ଅଛି। ରାମ ନାମର ପ୍ରଭାବ ଏତେ, ବିଷକୁ ପାଣି କରିଦେଲା। ବୋଲାନ୍ଦେ କବାର। ଯୋଉଠି ହଳାହଳ ବିଷକୁ ପାଣି କରିଦେଲା, ପାପ କେତେ ମାତ୍ର। ଭଗବାନ ଶମ୍ଭୁ ତପସ୍ୟା ବଳରେ ଇଏ ଶକ୍ତି ପ୍ରାପ୍ତ ହେଇଛନ୍ତି। ଅଗ୍ନିର ଯୋଉ ଦାହିକା ଶକ୍ତି ଦେଖୁଛ, ଇଏ ତପସ୍ୟା ବଳରେ, ବ୍ରହ୍ମାଙ୍କର ସର୍ଜନାକାରୀ ଶକ୍ତି ତପସ୍ୟା ବଳରେ। ତପସ୍ୟା ଠାରୁ ବଡ଼ ଆଉ କିଛି ନାହିଁ। ଯିଏ ଭଗବାନଙ୍କୁ ତବ ନ ଡାକେ, ସେ ସବୁ ବିସ୍ମରଣ ହେଇଯିବ, ସବୁ ଭୁଲ ବାଟରେ ଚାଲିଯିବ ସେ। କାହିଁକି ନା ଭଗବାନ ହେଲେ ସର୍ବମୟ କର୍ତ୍ତା। ଭଗବାନ ସମସ୍ତଙ୍କ ଅନ୍ତରରେ ଅଛନ୍ତି। କିପରି ନା ଯେପରି କ୍ଷୀରରେ ଘିଅ ଥାଏ, ସେଭଳି ଭଗବାନ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଥିଲେ ବି ମଧ୍ୟ ଯେପରି କ୍ଷୀରରୁ ଘିଅକୁ ନ ବାହାରି କଲେ ଜଣାଯାଏ ନାହିଁ, ସେଭଳି ଭକ୍ତି, ଜ୍ଞାନ, ବୈରାଗ୍ୟ, ପ୍ରାର୍ଥନା ବଳରେ ପରମାତ୍ମା ଅନ୍ତରରୁ ପ୍ରକଟ ହୁଅନ୍ତି। ବୋଲାନ୍ଦେ କବା। ଯଦି ଆମେ ପ୍ରାର୍ଥନା ନ କରିବା, ଭଜନ ନ କରିବା, ପରମାତ୍ମା ତାର ଭିତରେ ଚୁପ୍ ତାରେ ବସିଥିବେ। ଆମକୁ ନ ଡାକିଲେ ଆମେ ଯାଉଛୁ, ଭଗବାନ ନ ଡାକିଲେ ସେ କେମିତି ଶୁଣିବେ? ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, ରାଧେ ଗୋବିନ୍ଦ ବୋଲ, ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ, ଶ୍ରୀ ରାଧେ ଗୋବିନ୍ଦ। ହେ ଅନ୍ତରର ଦେବତା, ଅନ୍ତର ମନ୍ଦିରରେ ତମେ ଅଛ। ମୁଁ ସିନା ତମକୁ ଡାକିଲେ ତମେ ଶୁଣିବ। ମୁଁ ତ ଦିନେ ହରିନାମ ନେଲିନି କି ଭଗବାନଙ୍କ କଥା ଶୁଣିଲିନି। ସେ ତାଙ୍କର ଚୁପ୍ ତାର ଏଠି ବସି ଢୋଳଉଛନ୍ତି। ହଁ, ସେଇଭଳି ଭାବରେ ଦିଗ୍ବିଜୟ ପୂର୍ବରୁ ଯେତେବେଳେ ଆସିଯାଇଛି କଳି, ମହାଘୋର ସବୁ କ'ଣ ଦୃଶ୍ୟମାନ ଦେଖୁଛନ୍ତି। କିଏ ସେ? ଧର୍ମରାଜ ଯୁଧିଷ୍ଠିର। ଆମ କଥା ଚାଲିନଥିଲା। ଏଇଭଳିଆ ଅପଶକୁନ ସବୁ ଦେଖି ଭୟାତୁର ହେଇଯାଇଛନ୍ତି ଧର୍ମାତ୍ମା ଯୁଧିଷ୍ଠିର। ଅର୍ଜୁନ ଅନେକ ଦିନ ହେଲା ଯାଇଛନ୍ତି, ଆଉ ଫେରି ନାହାନ୍ତି। ମନରେ ଶଙ୍କା ଆସିଗଲାଣି, ଅର୍ଜୁନଙ୍କର କ'ଣ ହେଲା, କାହିଁକି ଫେରିଲେନି? ହଁ, ଏହି ସମୟରେ ଅପଶକୁନ ଦେଖୁଛନ୍ତି, କୁକୁର ଉପରକୁ ମୁହଁ କରି କାନ୍ଦୁଛି, ବିଲୁଆମାନେ ଆସି କାନ୍ଦୁଛନ୍ତି ସୂର୍ଯ୍ୟ ଆଡ଼କୁ ମୁହଁ କରି, ପକ୍ଷୀମାନେ କାନ୍ଦୁଛନ୍ତି, ଦେବତା ପ୍ରତିମାରୁ ଝାଳ ବୋହୁଛି, ଦେବତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। କାହିଁକି ନା ଯେତେବେଳେ ପ୍ରଳୟ ବେଳ ଆସେ, ମଣିଷକୁ ବିପଦ ପଡ଼େ, ଗୋମାତା କାନ୍ଦେନି ଘରେ, ଜୀବଜନ୍ତୁମାନେ କାନ୍ଦନ୍ତି। ଏଇଭଳି ଅଶୁଭ ସୂଚକ ଦେଖି ଯୁଧିଷ୍ଠିରଙ୍କ ମନରେ ଭୟର ସଞ୍ଚାର ହେଇଗଲା। ଅନେକ ଦିନ ହେଲା ଅର୍ଜୁନ ଯାଇଛନ୍ତି କୋଉଠିକି ନା ଭଗବାନ ବାସୁଦେବଙ୍କ ନିକଟକୁ, ଆଉ ଫେରି ନାହାନ୍ତି। କାହିଁକି ଫେରି ନାହାନ୍ତି ନା ତା ଭିତରେ ଭଗବାନଙ୍କର ସ୍ୱଧାମ ଗମନ ହେଇଗଲାଣି। ଯୋଉଠି ଭଗବାନ ନାହିଁ ସେ ଜାଗାରେ କିଛି ହିଁ ନାହିଁ। ଅଛି ଯାହା ଥିଲେ ବି ସବୁ ରସହୀନ, ସବୁ ରଙ୍ଗହୀନ। ଭଗବାନ ନଥିଲେ ଜଗତରେ କିଛି ନାହିଁ। ଭଗବାନ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କର ପାଦ ଇଏ ପୃଥିବୀକି ସ୍ପର୍ଶ କରୁଥିଲା, ଧ୍ୱଜ ବଜ୍ର ଝଙ୍କା ଶୀତ ପାଦ ଯୁଗମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ଭଗବାନଙ୍କ ପାଦ ଯେଉଁ ପର୍ଯ୍ୟନ୍ତ ଏ ପୃଥିବୀରେ ପଡ଼ି ପଡ଼ିକା ଯାଉଥିଲା, ପୃଥିବୀର ସୌଭାଗ୍ୟ ଥିଲା। ଭଗବାନ ଯେଉଁଦିନ ପାଦ ପକେଇବା ଅନ୍ତର କରି ସ୍ୱଧାମକୁ ଚାଲିଗଲେ, ପୃଥିବୀ ଦେହକୁ ଦାରୁଣ ଦୁଃଖ ଘୋଟି ଆସିଛି। ଲୋକମାନେ ପାପାଚାରୀ ହେଇଗଲେଣି, ନିଜ ସ୍ୱାମୀକି ସ୍ତ୍ରୀ ବିଶ୍ୱାସ କରୁନି। ଦେଖନ୍ତୁ, ମାଳିକା କହିଛନ୍ତି ହଜାର ହଜାର ବର୍ଷ ପୂର୍ବରୁ ମହର୍ଷି ବ୍ୟାସଦେବ, ସ୍ତ୍ରୀ କି ସ୍ୱାମୀ ପଚାରିବନି, ସ୍ୱାମୀ ପରସ୍ତ୍ରୀ ଗମନ କଲାବେଳେ ପତ୍ନୀ ପରପୁରୁଷ ଗମନ କରିବ, ପିତାକୁ ପୁଅ ଖାଇବା ପାଇଁ ଦବନି, ମାକୁ ମାରି ଗୋଡ଼େଇବ, ଭାଇ ଭାଇ ଭିତରେ କଳହ ହବ, ସମସ୍ତେ ସମସ୍ତଙ୍କୁ ଠକିବା ପାଇଁ ଚେଷ୍ଟା କରିବେ, ସମସ୍ତେ କାମୀ ହେଇଯିବେ, କ୍ରୋଧୀ ହେଇଯିବେ, ଖଳ ହେଇଯିବେ, ହରିନାମ କାହା ତୁଣ୍ଡରେ ରହିବ ନାହିଁ। ହରିନାମକୁ ନେଇ ଲୋକ ବେଉସା କରିବେ, ହରିନାମକୁ ସମସ୍ତେ ଭୁଲିଯିବେ, ହରିନାମ ଶୁଣିଲେ ଲୋକ କ୍ରୋଧାନ୍ୱିତ ହେବେ ଏବଂ ସମସ୍ତେ ଅଭକ୍ଷ୍ୟ ଭକ୍ଷଣ କରିବେ, ମଦ୍ୟପାନ କରିବେ, ପରସ୍ପର ଭିତରେ କଳହ ହେବେ, ସମସ୍ତେ ଦୁଃଖୀ ହେଇଯିବେ, ରୋଗୀ ହେଇଯିବେ, ଏମିତି ହେଇକିରି ମୃତ୍ୟୁବରଣ, ଅଳ୍ପ ଆୟୁଷ ହେଇକିରି ମରିଯିବେ। ଦେଖନ୍ତୁ, କେତେ ହଜାର ବର୍ଷ ପୂର୍ବରୁ ମାଳିକା କହିଥିଲେ। କିଏ? ଭଗବାନ ବେଦବ୍ୟାସ। ଆଜି ସେଇଆ ଘଟିଛି। ଯେତେ ସେଇ ସମୟରେ ଏଇଭଳିଆ କହୁ କହୁ ପହଞ୍ଚି ଯାଇଛନ୍ତି ଆସିକିରି। କିଏ ସେ ନା ଅର୍ଜୁନ। ଅର୍ଜୁନ ପହଞ୍ଚିଗଲା ବେଳେ ସେତେବେଳେ ଯୁଧିଷ୍ଠିର ତାଙ୍କୁ ପଚାରିଛନ୍ତି, ହେ ଅର୍ଜୁନ, ତମର ବିଷାଦ ମୁଖ କାହିଁକି? ମଣିଷର ବିଷାଦ କାହିଁକି ଆସେ? ନା ଅଧର୍ମ କଲେ, କୁକର୍ମ କଲେ ମଣିଷର ମୁହଁରେ ବିଷାଦ ଆସିଯାଏ।
କହିଲେ ଚିର ପ୍ରବାସ ଦୁଃଖ ଚିନ୍ତା, ତେଣୁ ଦାୟୀ ଦିଶୁଛୁ ମଳିନତା। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି। ଆରେ କେ ବା ଭର୍ସନା ଅମଙ୍ଗଳେ, ତୋତେ ଲଙ୍ଘିଲା ବାକ୍ୟ ବଳେ। ଗୋବିନ୍ଦ ଗୋ
ଗୋବିନ୍ଦ
ଏ ଅର୍ଥି ପ୍ରାଣୀକୁ ଦେବା କଲୁ, ମାଗନ୍ତେ କିଆ ବାନ ଦେଲୁ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ବୃଦ୍ଧ ବ୍ରାହ୍ମଣ ନିରିମାଖି, କେମ୍ପା ହୋଇଲୋ ଦୁଃଖେ ଦୁଃଖେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ରୋଗେ ପୀଡ଼ିତ ଯେ ରୋଦନ୍ତି, ଯେ ଅବସରଣ ପଶନ୍ତି। ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି। ଏହାଙ୍କୁ ଦୟା ବାନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। ଗୋବିନ୍ଦ ଗୋବିନ୍ଦ। ଏ ଅଗମ୍ୟା କଲୁ ତୁ ଗମନ, କି ବାହରିଲୁ ସ୍ତ୍ରୀ ଜନ। ଗୋବିନ୍ଦ। ଏ ମାର୍ଗେ ଆସନ୍ତେ ତୁ ତଞ୍ଚଳେ, କେ ବାଜିଣିଲା ତୋତେ ବଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଏକ ବାର ହରି ବୋଲ। କହିଲେ ଆରେ ଅର୍ଜୁନ, ତୁ କ'ଣ କଲୁ ନା ବାଟରେ ଆସିବା ଦ୍ୱାରା ତତେ କିଏ ବାଟରେ ଗାଳି ଦେଲା କିରେ? ତୋ ମୁହଁ କାହିଁକି ଏପରି ମଳିନ ପଡ଼ିଯାଇଛି? ଆରେ ଯିଏ ତତେ କିଛି ମାଗିଥିଲା, ତୁ ତାକୁ କଥା ଦେଇଥିଲୁ ଦବୁ ବୋଲି, ଯେତେବେଳେ ପୁଣି ମାଗିଲା ତୁ ତାକୁ ମନା କରିଦେଇଛୁ କି? ରେ ଅର୍ଜୁନ, ଯିଏ ଅମଙ୍ଗଳ ବାକ୍ୟ ଶ୍ରବଣ କରନ୍ତି, ଯିଏ କୁକଥା ଶ୍ରବଣ କରନ୍ତି, ଯିଏ ଶ୍ରବଣ କରିବାକୁ ଉତ୍ସାହ ହୁଅନ୍ତି, ତାଙ୍କ ଦେହରେ ଲକ୍ଷ୍ମୀ ଛାଡ଼ିଯାଏ। ତୁ ଖରାପ କଥା ଶୁଣିବା ପାଇଁ, କହିବା ପାଇଁ ତତ୍ପର ହେଲୁ କିରେ? ସେଇ ପାଇଁ ତୋ ମୁହଁ ମଳିନ ପଡ଼ିଯାଇଛି କି? କିମ୍ବା ତୁ କୌଣସି ଲୋକକୁ କଥା ଦେଇଥିଲୁ ଯେ କି କିଛି ଦବୁ ବୋଲି, ତାର ଝିଅ ବାହାଘର କି ପୁଅ ବାହାଘର କି କ'ଣ ଗୋଟେ ବିପଦ ପଡ଼ିଛି, ଯେତେବେଳେ ଏକଥା ଦେଇଥିଲୁ, ଯେତେବେଳେ ତାର କାମ ପଡ଼ିଲା ଆସି ତତେ ମାଗିଲା, ତୁ ତାକୁ ମନା କରିଦେଲୁ କିରେ? ଯିଏ ଏଭଳି ଆଶା ଦେଇକିରି ନିରାଶା କରନ୍ତି, ତାଙ୍କଠାରୁ ମଧ୍ୟ ଧର୍ମ ଚାଲିଯାଏ। ଯିଏ ଖରାପ କଥା କୁହେ, ଯିଏ ଖରାପ କଥା ଶୁଣେ, ତାଙ୍କଠାରୁ ମଧ୍ୟ ଧର୍ମ ଚାଲିଯାଏ। ବାଟରେ ତତେ କିଏ ଉଲ୍ଲଙ୍ଘନ କରି ଚାଲିଗଲା କି? ଯିଏ ଉଲ୍ଲଙ୍ଘନ କରି କଲାବେଳେ ମଣିଷ ମନରେ ଦୁଃଖ ହୁଏ, ଯିଏ ଦୁଃଖ ଦ୍ୱାରା ଧର୍ମ ମଧ୍ୟ ଚାଲିଯାଏ। ଆଉ କ'ଣ କଲୁ ନା ଯେ କି ଯିଏ ବୃଦ୍ଧ ଲୋକଙ୍କୁ, ବାଳକକୁ, ବ୍ରାହ୍ମଣକୁ ଅନ୍ନ ରୋଷେଇ ହେଇଥିବ, ଘରେ ଭଲ ଭଲ ଖାଇବା ଥିବ, ପ୍ରଥମେ ବୃଦ୍ଧ, ବ୍ରାହ୍ମଣ ଆଉ ବାଳକଙ୍କୁ ନ ଦେଇ ଯିଏ ଆଗତୁରିଆ ଖାଇଦିଏ ସିଏ ମଧ୍ୟ ପାପ ଗ୍ରହଣ କରେ। ତୁ ଏଇଭଳିଆ କିଛି କାମ କରିଛୁ କି? ବୃଦ୍ଧ ଲୋକଙ୍କୁ ଖାଇବା ପାଇଁ ଦେଇନୁ, କିମ୍ବା ବ୍ରାହ୍ମଣକୁ ନ ଦେଇ କିମ୍ବା ବାଳକମାନଙ୍କୁ ନ ଦେଇ ଆଗେ ଖାଇଛୁ କି? ସେଇ ଯୋଗୁରୁ ତୋତେ ପାପ ଘଟିଛି, ତା ଦେହରୁ ମଳିନତା ଆସିଛି କି? ଆଉ କ'ଣ ହେଇଛି ନା ରୋଗେ ପୀଡ଼ିତ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି, ଯିଏ ରୋଗରେ ଛଟପଟ ହେଉଥାଏ, ଯେ ଅନ୍ୟର ସାହାଯ୍ୟ ମାଗେ, ସେ ବ୍ୟକ୍ତିକୁ ଯିଏ ସାହାଯ୍ୟ ନ କରେ ତା ଦେହରୁ ମଧ୍ୟ ଧର୍ମ ଛାଡ଼ି ଚାଲିଯାଏ। ଏଭଳି କୌଣସି ଆତୁର ବ୍ୟକ୍ତି ଯିଏକି ତତେ ଶରଣ ମାଗୁଥିଲା, ତୁ ତାକୁ ପରିତ୍ୟାଗ କରିଛୁ କି? ତୁ ସର୍ବସମର୍ଥ ଥାଇ, ତୋ ପାଖରେ ସବୁ କିଛି ଧନ ଥାଇ, ତୋ ପାଖରେ କ'ଣ ସାମର୍ଥ୍ୟ ଥାଇ, ଯେଉଁ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ ନ କରେ ସେ ବ୍ୟକ୍ତି ଠାରୁ ମଧ୍ୟ ଧର୍ମ ଛାଡ଼ି ଚାଲି ଯାଆନ୍ତି। ତୁ ରାଜା ହେଇକିରି ଏଭଳି କାମ କରିଛୁ କି? ଯଦି କରିଛୁ ତା ଦେହରେ ତୋ ଦେହରୁ ଧର୍ମ ଛାଡ଼ିଯିବାରୁ ତୋ ମୁହଁ ମଳିନତା ଆସୁଛି କି? ଆଉ କ'ଣ କହିଲେ ନା ଏହା ଆଉ ଅଗମ୍ୟା କଲୁ ତୁ ଗମନ, ତୁ ବେଶ୍ୟା ଘରକୁ ଯାଇଛୁ କି? ତୁ କୁକର୍ମୀ ମହିଳାଙ୍କୁ ଉଲ୍ଲଙ୍ଘନ କରିଛୁ କି? ଏଭଳି ପର ସ୍ତ୍ରୀ କି ଖରାପ ଦୃଷ୍ଟିରେ ଦେଖିଛୁ କି? ଏଭଳି କର୍ମ କଲେ ମଧ୍ୟ ମୁହଁରେ ମଳିନତା ଆସିଯାଏ, ଶରୀରରୁ କ'ଣ କୁହେ ନା ଧର୍ମ ତ୍ୟାଗ କରି ଚାଲିଯାଆନ୍ତି। ଆଉ କ'ଣ କରନ୍ତି ନା ମାର୍ଗେ ଆସନ୍ତୁ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ, ତୁ ଯୋଉ ବାଟରେ ଆସିଲା ବେଳେ କେହି ବଳଶାଳୀ ଲୋକ ତତେ ହରେଇ ଦେଇଛି କି? ରାଜା ହାରିଗଲେ ମହାଦୁଃଖ ହୁଏ, ଏ ଯୋଗୁରୁ ତୋ ମୁହଁରେ ମଳିନତା ଅଛି କି?
ଅର୍ଜୁନ ମୁହଁରୁ ଆଉ ପଦେ ବଚନ ବାହାରୁନି। କାହିଁକି ନା ଯୋଉ ଶକ୍ତି ଦେଇଥିଲେ ପରମାତ୍ମା ଗୋବିନ୍ଦ, ଆଜି ତାଙ୍କ ବିହୁନରେ ଏ ଦଶା ହୋଇଛି। ବୋଲାନ୍ଦେ କବା। ଆଖିରୁ ଧାର ଧାର ଲୁହ ଗଡ଼େଇ ଅର୍ଜୁନ କହୁଛି, ଭାଇ, ଏଗୁଡ଼ିକ କିଛି ହେଇନି। କଣ ହେଇଛି ଜାଣିଛ? ଯାହା ମୁଁ ପାଇଥିଲି, ଯାହା ବଳରେ ମୁଁ ଲକ୍ଷ ରାଜାର ମଉଡ଼ମଣି ବୋଲଉଥିଲି, ଯାହା ଯୋଗୁରୁ ଆଜି ମୁଁ ସବ୍ୟସାଚୀ ଅର୍ଜୁନ ହେଇଥିଲି, ଆଜି ଜୀବନର ଶ୍ରେଷ୍ଠ ଧନକୁ ମୁଁ ହରେଇ ଦେଇଛି। ମୋର ସବୁ କିଛି ଚାଲି ଯାଇଛି। ବୋଲାନ୍ଦେ କବା। ମୋର ସବୁ କିଛି ଚାଲି ଯାଇଛି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ଜାଣିଲିଣି ତୁମ ବ୍ୟବହାର, ଠକି ଠକି ଥରକୁ ଥର ଜାଣିଲିଣି ତୁମ ବ୍ୟବହାର। ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ କି ହାଟ ମଝିଟାରେ, ଆଉ ହଟ ହଟା କରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି। ଭକ୍ତ କହୁଛି, ପ୍ରଭୁ, ତମ ସାଙ୍ଗରେ ଭାବ ଲଗେଇବି ବୋଲି ଦୁନିଆର ସବୁ ଭାବକୁ ମୁଁ କାଟିଦେଲି, ତୁମ ସାଙ୍ଗରେ ମିଶିବି ବୋଲି ଦୁନିଆ ଠାରୁ ମୁଁ ଅଲଗା ହେଇଗଲି, ମୋ ଠାରୁ ସବୁ ତ ନେଇଗଲ, ଆଉ କ'ଣ ଅଛି ମୋ ପାଖକୁ ଛଡ଼େଇ ନେବ? ସବୁ କିଛି ମୁଁ ହରେଇ ସାରିଛି। ଅର୍ଜୁନ କହୁଛି, ସବୁ କିଛି ମୁଁ ହରେଇ ସାରିଛି, ମୁଁ କାଙ୍ଗାଳ ଅର୍ଜୁନ, ମୋର ଆଉ କିଛି ହିଁ ନାହିଁ, ଯାହା ଦେଇଥିଲ ସବୁ ନେଇଯାଇଛ, ମୁଁ ଏବେ ଜଣେ ଭିକାରୀ, ମୋ ପାଖରେ ଶକ୍ତି ଟିକେ ନାହିଁ ପ୍ରଭୁ, ଏ ଗାଣ୍ଡିବ ଧନକୁ ଉଠେଇବା ପାଇଁ। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି। ତମ ପାଖକୁ ଆସିବି ବୋଲି ସବୁ କିଛି ମୁଁ ଛାଡ଼ି ଦେଇଯାଇଛି। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ଯେ କାଟି ସାରିଲାଣି, ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା, କେଉଁ ଯଶବାନା, କେଉଁ ଯଶବାନା, କେଉଁ ଯଶବାନା, କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଭାଇ, ଆଉ ମୋର କିଛି ନାହିଁ। ଯାହା ପାଇଁ ମୁଁ ଅର୍ଜୁନ ହେଇଥିଲି ଆଜି ସିଏ ନାହିଁ। ସିଏ ଯୋଉଠି ନାହିଁ ସେଠି କ'ଣ ବା ଅଛି? ସବୁ ଆଜି ମୋର ଚାଲିଯାଇଛି। ବୋଲାନ୍ ଦେଖବା। ଧୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଦିନମଣି ମଣ୍ଡଳ ମଣ୍ଡନଏ ବନ୍ଦନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ହରି ଅମଳ କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ହରି ଜନକ ସୁତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ହରି ଅଭିନବ ଜଳଧର ସୁନ୍ଦରଏ ଦ୍ରୁତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ତବ ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଶ୍ରୀ ଜୟ ଦେବ କବେରୀଦಂ କୁରୁତେ ମୁଦା ମଙ୍ଗଳମୁଜ୍ୱଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ହେ ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲ।
एक बार ହରି ହରି ବୋଲ। ଦେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ କବା।